ନମସ୍କାର, ଆମର ସ୍ପେଶାଲ ପଡକାଷ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବେଦ ପ୍ରଭା। ଆଜି ଆମ ସହିତ ଉପସ୍ଥିତ ରହିଛନ୍ତି ନ୍ୟୁରୋଲୋଜିଷ୍ଟ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ସାର୍। ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାର୍, ନ୍ୟୁରୋଲୋଜିଷ୍ଟ, ସ୍ନାୟୁ ବିଭାଗର ଡାକ୍ତର, ସେ ନ୍ୟୁରୋଲୋଜିକୁ କ୍ୟାରିୟର ହିସାବରେ କାହିଁକି ବାଛିଲେ? ଅନେକ ଡିପାର୍ଟମେଣ୍ଟ ଥିଲା।
ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୋର ସବୁବେଳେ ପାଇଁ ଗୋଟେ ଇଚ୍ଛା ଥିଲା ଯେ ମୁଁ ମେଡ଼ିକାଲ ସାଇନ୍ସରେ ଯେଉଁଟା ସବୁଠୁ ସର୍ବୋଚ୍ଚ ବ୍ରାଞ୍ଚ, ସର୍ବୋଚ୍ଚ ପ୍ରଫେସନ୍, ସେଇଥିରେ ମୁଁ କରିବି ବୋଲି ମୋର ଗୋଟେ ଇଚ୍ଛା ଥିଲା। ତ ସେଥିପାଇଁ ମୁଁ ମେଡ଼ିକାଲ ଜଏନ୍ କଲା ପରେ ମୁଁ ତା ମେଡ଼ିସିନ ଚୁଜ୍ କଲି। ମେଡ଼ିସିନ ଚୁଜ୍ କଲା ପରେ ତାପରେ ଇଚ୍ଛା ଥିଲା ନ୍ୟୁରୋଲୋଜିରେ କରିବା ଲାଗି ସୁପର ସ୍ପେଶାଲ, ତାପରେ ନ୍ୟୁରୋଲୋଜି ଚୁଜ୍ କଲି। ଯେଉଁଟାକି ମାନେ ଯେତେବେଳେ ଇଚ୍ଛା ଥାଏ ଗୋଟେ ମଣିଷର, ସେତେବେଳେ ଯଦି ସେ ଚାହେଁ ତ ସେଇଟା ନିଶ୍ଚିତ ଭାବେ ସେ କରିପାରିବ। ଯଦିଓ ମୋ ପାଇଁ ବହୁତ ଡିଫିକଲ୍ଟ ହେଇଥିଲା ଏବଂ ବହୁତ କଷ୍ଟ ବି ହେଇଥିଲା, କାହିଁକିନା ସେ ସମୟରେ ଆପଣ ଆଉ ମାନେ ୟୁଜି ପିଜି ଭଳିଆ କି ଯେ ଆପଣ ପାଠ ପଢ଼ିକି ଏଣ୍ଟ୍ରାନ୍ସ, ଆପଣଙ୍କୁ ଚାକିରି କରିବାକୁ ପଡ଼ିବ, ତା ସହିତ ବି ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ଏବଂ ଭଗବାନଙ୍କ ଦୟାରୁ ମୁଁ ବି ଡିଏମ୍ ଏଣ୍ଟ୍ରାନ୍ସ ଯେତେ ହେଇଥିଲା ନ୍ୟୁରୋଲୋଜିର, ସାରା ଇଣ୍ଡିଆରେ ମୁଁ ଟପର ବି ହେଇଥିଲି। ତ ସେଥିପାଇଁ ମୁଁ ଚଏସ୍ କରିନେଇଥିଲି ଯେ ମୁଁ ନ୍ୟୁରୋଲୋଜିରେ ସୁପର ସ୍ପେଶାଲାଇଜେସନ କରିବି କିମ୍ବା ଗୋଟେ ନ୍ୟୁରୋଲୋଜିଷ୍ଟ ହେବି ବୋଲି।
ମାନେ ଛୁଆ ବେଳୁ ଡାକ୍ତର ହେବାର ଇଚ୍ଛା ଥିଲା ଆଉ ନ୍ୟୁରୋଲୋଜିଷ୍ଟ ହେବାର ଇଚ୍ଛା ଥିଲା?
ନିଶ୍ଚିନ୍ତ, ଛୁଆ ବେଳୁ ହିଁ ଇଚ୍ଛା ଥିଲା ଡାକ୍ତର ହେବାର କିମ୍ବା ନ୍ୟୁରୋଲୋଜି ହେବାର ଗୋଟେ ଇଚ୍ଛା ସେ ପିଲାଦିନୁ ହିଁ ମୁଁ ମାନେ ବାଛି ନେଇଥିଲି। ଏବଂ ଯାହା ବି ହେଲେ ମାନେ ସେତେବେଳେ ତ ମାନେ ବହୁତ କିଛି ଆମେ ଜାଣିନଥିଲୁ। ଯେତେବେଳେ ଯିଏ ପଚାରନ୍ତି, ଦୁଇଟା ହିଁ ସେତେବେଳେ ଆମ ପାଖରେ ଅପସନ୍ ଥାଏ, ଆମେ ଡାକ୍ତର ହବୁ କି ଇଞ୍ଜିନିୟର ହବୁ। ତେଣୁ ଏବେ ସିନା ବହୁତ କିଛି ପ୍ରଫେସନ୍ ବାହାରିଲାଣି, ସେତେବେଳେ ଡାକ୍ତର କିମ୍ବା ଇଞ୍ଜିନିୟର ହବୁ। ବହୁତ ଲୋକ ଇଞ୍ଜିନିୟର ବାଛିଲେ, ବହୁତ ଲୋକ ଡାକ୍ତର ବି ବାଛନ୍ତି। ତ ଇଚ୍ଛା ଥିଲା, ସବୁ ମହାପ୍ରଭୁଙ୍କ କୃପାରୁ ଡାକ୍ତର ବି ହେଇପାରିଲି, ଗୋଟିଏ ସ୍ନାୟୁ ରୋଗ ବିଶେଷଜ୍ଞ ବି ହେଇପାରିଲି।
ଆଜ୍ଞା, ନିହାତି ଭାବରେ। ସାର୍, ଆମର ଟୋଟାଲ ବଡିକୁ ନର୍ଭ ମାନେ ସବୁ ନିୟନ୍ତ୍ରଣ କରିକି ରଖିଥାନ୍ତି। ସାର୍, କେମିତି ନିୟନ୍ତ୍ରଣ କରିକି ରଖିଥାନ୍ତି? ପୁରା ନର୍ଭ ସିଷ୍ଟମଟା ଆମର କେମିତି?
ଆମର ଶରୀରରେ ଆମେ ଦୈନନ୍ଦିନ ଯେଉଁ କାମ କରୁ, ନ୍ୟୁରୋଲୋଜି ସିଷ୍ଟମ ଯେଉଁ ଆମେ କହୁଛୁ, ନ୍ୟୁରୋଲୋଜିକାଲ ସିଷ୍ଟମ ସାଧାରଣତଃ ଏଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମ ଶରୀରର ସବୁ ଅଂଶରେ କିମ୍ବା ସବୁ ଅଙ୍ଗରେ ନ୍ୟୁରୋଲୋଜି କିମ୍ବା ନର୍ଭସ ସିଷ୍ଟମ ଅଛି। ଏବଂ ଏଇ ଯେଉଁ ନର୍ଭସ ସିଷ୍ଟମ ଥାଏ, ଗୋଟେ ଆମେ ତାକୁ ସେଣ୍ଟ୍ରାଲ ନର୍ଭସ ସିଷ୍ଟମ କହିଥାଉ, ଯେଉଁଟା ଆମେ ବ୍ରେନ୍ କିମ୍ବା ସ୍ପାଇନାଲ କର୍ଡ଼ରେ ଥାଏ। ଆଉ ଗୋଟେ ପେରିଫେରାଲ ନର୍ଭସ ସିଷ୍ଟମ, ଯେଉଁଟାକି ଆମ ହାତ ଗୋଡ଼ଠୁ ଆରମ୍ଭ କରି ସବୁ ଅଙ୍ଗରେ ସେଇଟା ପ୍ରସାରିତ ହେଉଥାଏ। ତେଣୁ ନ୍ୟୁରୋଲୋଜି କିମ୍ବା ନର୍ଭସ ସିଷ୍ଟମ କହିବାକୁ ଗଲେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ସିଷ୍ଟମକୁ ବୁଝାଯାଏ। ଏବଂ ଆମେ ଦୈନନ୍ଦିନ ଯାହା ବି କରୁଛେ, ଆମେ ସକାଳୁ ଉଠୁଛେ, ଫ୍ରେଶ୍ ହେଉଛେ, ଅଫିସ୍ ଯାଉଛେ, ପୁଣି ଆସୁଛେ, ଖାଉଛେ, ପିଉଛେ, ଶୋଉଛେ, ଦୈନନ୍ଦିନ ଜୀବନ ଯାହା କରୁଛେ ସେ ଗୋଟେ କୋଅର୍ଡିନେଟେଡ୍ ମ୍ୟାନରରେ ହେଉଛି, ଯେଉଁଟାକି ସବୁ ଜିନିଷ ଏଇଥିପାଇଁ ପସିବୁଲ୍ କାହିଁକିନା ଆମ ନର୍ଭସ ସିଷ୍ଟମ ଭଲ ଭାବରେ ଫଙ୍କସନ୍ କରିବା ଦରକାର। ଯଦି ଆପଣ ନର୍ଭସ ସିଷ୍ଟମ ଠିକ୍ସେ ଫଙ୍କସନ୍ ନ କରିବ, ତ ଆପଣ ଦୈନନ୍ଦିନ ଜୀବନରେ କିଛି ବି କାମ କରିପାରିବେନି। ଆପଣ ଶୋଉଛନ୍ତି, ତା ପାଇଁ ନର୍ଭସ ସିଷ୍ଟମ ଦରକାର। ଶୋଇକି ଉଠୁଛନ୍ତି, ତା ପାଇଁ ନର୍ଭସ ସିଷ୍ଟମ ଦରକାର। ଚାଲୁଛନ୍ତି, ଗୋଟେ ନର୍ଭସ ସିଷ୍ଟମ ଦରକାର। ଖାଉଛନ୍ତି, ନର୍ଭସ ସିଷ୍ଟମ ଦରକାର। ତେଣୁ ବହୁତ ପ୍ରକାର ରୋଗ ଅଛି, ଯଦି ଆମ ନର୍ଭସ ସିଷ୍ଟମ ପ୍ରୋବ୍ଲେମ ହୁଏ, ଆମକୁ ଏସବୁର ଅସୁବିଧା ହେଇପାରେ, ଦୈନନ୍ଦିନ ଜୀବନରେ ବି ଅସୁବିଧା ହେଇପାରେ। ତେଣୁ ପୁରା ବ୍ରେନ୍ରୁ ଗୋଟିଏ ଷ୍ଟ୍ରକ୍ଚର ଥାଏ, ଯେଉଁଟାକି ଆମ ଦେହର ସବୁ ଅଙ୍ଗକୁ, ସବୁ ପ୍ରତ୍ୟଙ୍ଗକୁ ବାଲାନ୍ସ କରି ଗୋଟେ କୋଅର୍ଡିନେଟେଡ୍ ମ୍ୟାନେଜ ଚଲେଇଥାଏ। ବ୍ରେନ୍ କମାଣ୍ଡ ଦିଏ, ଆମର ସ୍ପାଇନାଲ କର୍ଡ କିମ୍ବା ପେରିଫେରାଲ ନର୍ଭ ତାକୁ କ୍ୟାରି କରି କମାଣ୍ଡଟାକୁ ସେସବୁ କାମ କରିଥାଏ। ରାଜା ରହିଲେ, ମନ୍ତ୍ରୀ ରହିଲେ ଆମର spinal cord, peripheral nerve system ସୈନ୍ୟ ସାମନ୍ତ କାମ କଲେ, ଯାହାଫଳରେ ଗୋଟେ ମଣିଷର ଶରୀର ଗୋଟେ ରାଜ୍ୟ ହିସାବରେ ଚାଲେ।
ମାନେ ଆପଣ କହିବା ହିସାବରେ ବ୍ରେନ୍ ହଉଛନ୍ତି ଆମର ରାଜା।
ରାଜା।
ଆଉ ସବୁ ମନ୍ତ୍ରୀ, ସେନାପତି ତାଙ୍କର କାମ କରନ୍ତି ରାଜାଙ୍କର କମାଣ୍ଡ ଅନୁସାରେ। ସାର୍, ଆମେ ବ୍ରେନ୍କୁ ସୁସ୍ଥ ରଖିବାକୁ ହେଲେ ରାଜା କେମିତି ସୁସ୍ଥ ରହିବେ, ବ୍ରେନ୍ କେମିତି ସୁସ୍ଥ ରହିବ, ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ଯେମିତି ସାଧାରଣ କଥା ଆମେ ଜାଣିଛେ, ରାଜା ସୁସ୍ଥ ରହିଲେ ପ୍ରଜା ସୁସ୍ଥ ରହିବେ, ପ୍ରଜା ସୁସ୍ଥ ରହିଲେ ରାଜା ସୁସ୍ଥ ରହିବେ। ତ ସବୁ ଜିନିଷ ହେଉଛି କ'ଣ ଇଣ୍ଟର କନେକ୍ଟେଡ୍। ଆପଣଙ୍କ brain, spinal cord, peripheral nerve ସବୁ ଯାକ ହେଉଛି ଇଣ୍ଟର କନେକ୍ଟେଡ୍। ଯଦି ଆପଣଙ୍କର ପେରିଫେରାଲ ନର୍ଭ, ସ୍ନାୟୁ ସମସ୍ୟା ସୃଷ୍ଟି ହେଲା, ହୁଏତ ସ୍ପାଇନାଲ କର୍ଡ, ସୁଷୁମ୍ନାକାଣ୍ଡ, ମସ୍ତିଷ୍କ ସମସ୍ୟା ସୃଷ୍ଟି ହେଇପାରେ। ମସ୍ତିଷ୍କ ସମସ୍ୟା ସୃଷ୍ଟି ହେଲେ ସୁଷୁମ୍ନାକାଣ୍ଡ କିମ୍ବା ନର୍ଭରେ କିମ୍ବା ସ୍ନାୟୁର ସମସ୍ୟା ସୃଷ୍ଟି ହେଇପାରେ। ତେଣୁ ତାକୁ ସୁରକ୍ଷା ରଖିବା ପାଇଁ ଏବଂ ତାକୁ କେମିତି ହେଲ୍ଦି ରଖିବା ପାଇଁ ସେଇଟା ବହୁତ କିଛି ତାର ସବୁ ଉପାୟ ଅଛି। ବହୁତ କିଛି ମାନେ ତାର ଯେଉଁ ଆମେ କହୁଛେ ସାଧାରଣତଃ ଖାଦ୍ୟପେୟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଖାଇବା ପିଇବାକୁ ଠିକ୍ ଟାଇମ୍ରେ ଆମେ ଖିଆପିଆ କରିବା, ଠିକ୍ ହିସାବରେ ଖାଇବା ପିଇବା କରିବା, ଯେଉଁଟା ଆମେ କହୁଛେ ଅତ୍ୟଧିକ ଏବେ କୁହାହେଉଛି ଅଏଲି ଫୁଡ଼୍, ଫ୍ୟାଟ୍ ଫୁଡ଼୍, ଏସବୁ ଜିନିଷ ଦୂରେଇ ରଖିବା। ହାଇ ପ୍ରୋଟିନ୍ ଫୁଡ଼୍ ଜିନିଷ ଆମକୁ ଖାଇବାକୁ ପଡ଼ିବ, ଯେଉଁଥିରେ ଆମେ କହୁ ମସ୍ତିଷ୍କ ଡେଭଲପମେଣ୍ଟ, ସ୍ନାୟୁ ପାଇଁ omega 3, omega 6 fatty acid ଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ। ରେଗୁଲାର ଏକ୍ସରସାଇଜ କରିବାକୁ ପଡ଼ିବ। ନିୟମିତ ଏକ୍ସରସାଇଜ ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏକ୍ସରସାଇଜ କରିବା ଦ୍ୱାରା ଆମର ସ୍ନାୟୁ ଏବଂ ମସ୍ତିଷ୍କ ଦୁଇଟାଙ୍କ ବି ସୁସ୍ଥ ରହିଥାଏ।
ବହୁତ ଲୋକ ପଚାରନ୍ତି, ଏକ୍ସରସାଇଜ କଲେ କାହିଁକି ବ୍ରେନ୍ ସୁସ୍ଥ ରହିବ? ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କର ଦେହରୁ ଏମିତି କିଛି ପ୍ରକାର କେମିକାଲ୍ସ କିମ୍ବା ଏମିତି କିଛି ପ୍ରକାର ବାହାରିଥାଏ ଇଲେକ୍ଟ୍ରୋଲାଇଟ୍, ଯେଉଁଟାକି ବ୍ରେନ୍କୁ ସୁସ୍ଥ ରଖିବାରେ ବି ସହାୟକ ହୋଇଥାଏ। ତେଣୁ ଖାଦ୍ୟପେୟ ଏବଂ ଏକ୍ସରସାଇଜ, ଶୋଇବା, ପ୍ରପର ନିଦ୍ରା ହେବା ନିହାତି ଦରକାର। କାହିଁକିନା ଦିନ ସାରା ଆମେ ଯେଉଁ କାମ କରୁ, ଆମ ମସ୍ତିଷ୍କ ଥକିଯାଏ। ତାକୁ ରେଷ୍ଟ ଦେବା ପାଇଁ ପ୍ରପର ଶୋଇବା ବି ଦରକାର, ଯାହା ଆମେ କହୁ ମିନିମମ୍ 8 ଘଣ୍ଟା। ଗୋଟେ ସୁସ୍ଥ ମଣିଷ ବି 8 ଘଣ୍ଟା ଶୋଇବା ନିହାତି ଆବଶ୍ୟକ। ପାଣି ସଫିସିଏଣ୍ଟ ପିଇବା ଆବଶ୍ୟକ, କାହିଁକିନା ଆମେ ଜାଣିଛେ ଆମ ଶରୀର ଯେକୌଣସି ସେଲ୍ ହଉ, 70 ଟୁ 80% ହେଉଛି ପାଣି। ତେଣୁ ପାଣି ପିଇବା ସଫିସିଏଣ୍ଟ ଆବଶ୍ୟକ। ବିଭିନ୍ନ ପ୍ରକାର ଲାଇଫରେ ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ଆଭଏଡ଼ କରିବା ଆବଶ୍ୟକ, କେମିତି ମେଣ୍ଟାଲି ଆମେ ହେଲ୍ଥ ରହିବା। ତେଣୁ ଗୋଟେ ସୁସ୍ଥ ରହିବାକୁ ହେଲେ ଆମକୁ ଫିଜିକାଲି ଏବଂ ମେଣ୍ଟାଲି ଏବଂ ସୋସିଆଲି ତିନି ଆଡ଼ୁ ବି ସୁସ୍ଥ ରହିବାକୁ ପଡ଼ିବ। ସେମିତି ଆମ ମସ୍ତିଷ୍କ ବି ସୁସ୍ଥ ରହିବାକୁ ହେଲେ ଆମକୁ ଫିଜିକାଲ ସହିତ ଆମକୁ ମେଣ୍ଟାଲି ବି ହେଲ୍ଦି ରହିବାକୁ ପଡ଼ିବ ଏବଂ ସୋସିଆଲ ରିଲେସନସିପ୍ ବି ବିଭିନ୍ନ ପ୍ରକାର ହେଲ୍ଦି ରହିବା ଦରକାର। ତେଣୁ ସବୁଆଡ଼ୁ ସୁସ୍ଥ ରହିଲେ ଆମେ ଆମର ବ୍ରେନ୍ ହଉ, ସୁଷୁମ୍ନା କାଣ୍ଡ ଏବଂ ସ୍ନାୟୁକୁ ଆମେ ସୁସ୍ଥ ରଖିପାରିବା।
ନିହାତି ଭାବରେ ସାର୍, ଯେମିତି ଆମେ ବ୍ରେନ୍ ବିଷୟରେ କଥା ହଉଥିଲେ, ଏବେ ସାଧାରଣତଃ ମୁଣ୍ଡ ବ୍ୟଥା ଗୋଟେ କମନ୍ ଜିନିଷ ହେଇଯାଇଛି ଏବଂ ଟେନସନ୍, ଷ୍ଟ୍ରେସ୍, ଆପଣ ଯାହାକୁ ବି ପଚାରିବେ ଟିକେ କଥାରେ ଟେନସନ୍ ହେଇଯାଉଛନ୍ତି, ହାଇପର ହେଇଯାଉଛନ୍ତି, ଷ୍ଟ୍ରେସ୍ ହେଇଯାଉଛନ୍ତି। ସେଇଟା କେତେ ଇଫେକ୍ଟ ପକାଏ ଆମ ବଡି ଉପରେ, ଖାସ କରିକି ଆମ ବ୍ରେନ୍ ଉପରେ କେତେ ଇଫେକ୍ଟ ପକାଏ? ଏବେ ଜେନେରାଲ ଦେଖୁଥିବେ ଆପଣ, ମାଇଗ୍ରେନ୍ ଆସୁଛି ଏବଂ ସବୁଠୁ ବଡ଼ ଜିନିଷ ଡିପ୍ରେସ୍ଡ ହେଇଯାଉଛନ୍ତି।
ଏ ଯେଉଁ ଷ୍ଟ୍ରେସ୍ ବର୍ତ୍ତମାନ ଗୋଟେ ପଳେଇ ଆସିଛି ଏବଂ ରିସେଣ୍ଟ କିଛି ଦଶନ୍ଧି ହେବ କିମ୍ବା ପୂର୍ବ ଦଶନ୍ଧି ହେବ ଏବଂ ସ୍ପେଶିଆଲି ଆମେ କହିବା କୋଭିଡ ପରେ, ପୋଷ୍ଟ କୋଭିଡ ଏରା, 2020 ମସିହା ପରଠୁ ଯେଉଁ ଲୋକମାନଙ୍କ ମନରେ, ଲୋକ ତ ମୁଁ କହିବିନି, ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଷ୍ଟ୍ରେସ୍ ଗୋଟେ ମାନେ ଗୋଟେ ମୁଖ୍ୟ ରୋଗ ହେଇଗଲାଣି। ସେଥି ଆପଣ ଦେଖିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ଏବେ ବହୁତ ବଡ଼ ଗୋଟେ କଥା କହିଥିଲେ ଯେ ମେଣ୍ଟାଲ ହେଲ୍ଥ ବର୍ତ୍ତମାନ ଗୋଟେ ଆମର ଗୋଟେ ପ୍ରାଇମ୍ ଟାର୍ଗେଟ, ଗୋଟେ ହେଲ୍ଥ ସେକ୍ଟର ଗୋଟେ ହେଇଗଲାଣି। ତେଣୁ ବର୍ତ୍ତମାନ ସବୁ ରୋଗକୁ, communicable disease, non communicable disease, ସିଏ ଆପଣଙ୍କର ନିମୋନିଆ ହଉ କି କୋଭିଡ ହଉ କମ୍ୟୁନିକେବଲ ଡିଜିଜ୍ କିମ୍ବା ନନ୍ କମ୍ୟୁନିକେବଲ ଡାଇବେଟିସ୍ ହଉ କି ବ୍ଲଡ ପ୍ରେସର ହଉ, କ୍ୟାନ୍ସର ହଉ, ତାକୁ ପଛରେ ପକେଇ ବର୍ତ୍ତମାନ ମେଣ୍ଟାଲ ହେଲ୍ଥ ସେଇଟା ଗୋଟେ ମୁଖ୍ୟ ସମସ୍ୟା ଆମ ସମାଜରେ ହେଇଗଲାଣି। ତେଣୁ ପିଲାଠି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କୌଣସି ନା କୌଣସି କାରଣରୁ ଏଇ ପ୍ରକାର ସମସ୍ୟାରେ ପୀଡ଼ିତ ଅଛନ୍ତି। କିଏ ପାଠ ପଢ଼ା ପାଇଁ ହଉ, କିଏ ଚାକିରି ପାଇଁ ହଉ, କି କୌଣସି ଗୋଟେ ସୋସିଆଲ ରିଲେସନସିପ୍ ପାଇଁ ହଉ, କିଛି ବି ଗୋଟେ ଷ୍ଟ୍ରେସ୍ ପାଇଁ ସମସ୍ତେ ଚିନ୍ତାରେ ରହୁଛନ୍ତି କିମ୍ବା ଷ୍ଟ୍ରେସ୍ ରହୁଛନ୍ତି। ଏବଂ ସେ ଷ୍ଟ୍ରେସ୍ ମାତ୍ରାରେ ଏତେ ଅଧିକ ହେଇଯାଉଛି, ଯେଉଁଟାକି ତାଙ୍କର ମେଣ୍ଟାଲ ହେଲ୍ଥ ଡିଷ୍ଟର୍ବ ହେବା ସହିତ ଶାରୀରିକ ଫିଜିକାଲ ହେଲ୍ଥ ବି ଡିଷ୍ଟ୍ରୟ ହେଉଛି। କାହିଁକିନା ଆମେ ଯେତେବେଳେ ଷ୍ଟ୍ରେସ୍ରେ ରହୁ, ଆମ ବଡି କିମ୍ବା ଆମ ବ୍ରେନ୍ର କିଛିଟା ରେସ୍ପନ୍ସ ଥାଏ। ବ୍ରେନ୍ରେ କିଛିଟା ଆମର ଗ୍ଲାଣ୍ଡ ଅଛି କିମ୍ବା ହରମୋନ୍ ଅଛି, ଗୋଟେ ଷ୍ଟ୍ରେସ୍ ହେଲେ ଅଟୋମେଟିକ୍ ସେ ଷ୍ଟ୍ରେସ୍ ହରମୋନ୍ ଗୋଟେ ରିଲିଜ୍ ହେଇଯାଏ। ତ ତାପରେ ଗୋଟେ କର୍ଟିସଲ କୁହନ୍ତୁ, ଆଡ୍ରେନାଲିନ୍ କଥା କୁହନ୍ତୁ, ଏଗୁଡ଼ା ରିଲିଜ୍ ହେବା ଦ୍ୱାରା କ'ଣ ହେବ ନା, ଯଦି ଆପଣ ଅତ୍ୟଧିକ ଷ୍ଟ୍ରେସ୍ ନେଇ କର୍ଟିସଲ ରିଲିଜ୍ ହେଇଯିବ। କର୍ଟିସଲ ରିଲିଜ୍ କ'ଣ ହେବ ନା, ସେ ଆପଣଙ୍କ ଦେହରେ ସୁଗାର ମାତ୍ରା ବଢ଼େଇଦେବ। ଆପଣ ଯଦି ଆହୁରି ଅଧିକ ଷ୍ଟ୍ରେସ୍ ନେବେ, ସେ ଆଡ୍ରେନାଲିନ୍ ମାତ୍ରା ବଢ଼େଇଦେବ, ଯାହାଫଳରେ ଆପଣଙ୍କ ହାର୍ଟ ବିଟ୍ ବଢ଼ିଯିବ, ବ୍ଲଡ଼ ପ୍ରେସର ବଢ଼ିଯିବ। ତେଣୁ କେବଳ ଆପଣ ଷ୍ଟ୍ରେସ୍ ନେବା ଦ୍ୱାରା ଯେ ମାଇଣ୍ଡ ଡିଷ୍ଟର୍ବାନ୍ସ ହେଉଛି ସେଇଟା ନୁହେଁ, ଆପଣଙ୍କ ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ ଏବଂ ଅନ୍ୟାନ୍ୟ ରକ୍ତନଳୀଜନିତ ସମସ୍ୟା, ହାର୍ଟ ଆଟାକ୍ ହଉ, ବ୍ରେନ୍ ଷ୍ଟ୍ରୋକ୍ ହଉ, ଏସବୁର ସମସ୍ୟା ବି ଧୀରେ ଧୀରେ ବଢ଼ିବା ଲାଗିଛି। ବହୁତ ସମୟରେ ବହୁତ ରିସର୍ଚ୍ଚ ଜଣାପଡ଼ୁଛି, ଯେଉଁମାନେ ପିଲାଦିନୁ ଅଧିକ ଷ୍ଟ୍ରେସ୍ ନେଇଛନ୍ତି ପାଠ ପଢ଼ା ପାଇଁ, କମ୍ପିଟିସନ୍ ପାଇଁ, ଏକ୍ଜାମ୍ ପାଇଁ, ତାଙ୍କୁ 30-40 ବର୍ଷ ହାର୍ଟ ଆଟାକ୍ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ହେବାର ସମସ୍ୟା ବି ରହୁଛି। କାହିଁକିନା ଗୋଟେ କ୍ରନିକାଲି ସେମାନେ କ'ଣ ଗୋଟେ ଷ୍ଟ୍ରେସ୍ କଣ୍ଡିସନ ରହିଲେ, ଯାହାଫଳରେ ତାଙ୍କ ଦେହରେ ଗୋଟେ କର୍ଟିସଲ ଏବଂ ଆଡ୍ରେନାଲିନ୍ ଷ୍ଟ୍ରେସ୍ ହରମୋନ ମାତ୍ରାଟା ବଢ଼ି ବଢ଼ି ରହିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ହାର୍ଟ ଷ୍ଟ୍ରୋକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ମୂଳ କାରଣ ବି ହେଇପାରେ। ତେଣୁ ଷ୍ଟ୍ରେସ୍ଟା ହେଉଛି ଗୋଟେ ମୁଖ୍ୟ ସମସ୍ୟା। ଯେଉଁ ମେଣ୍ଟାଲ ଅନହେଲ୍ଦି ଯେଉଁ ରହୁଛି କିମ୍ବା ଯେଉଁ ଲୋକ ମେଣ୍ଟାଲ ୱେଲବିଙ୍ଗ ରହୁନି, ସେଇଟା ବର୍ତ୍ତମାନ ଶରୀରର ସବୁ ଅର୍ଗାନକୁ କିଛି ନା କିଛି ନଷ୍ଟ କରୁଛି ଏବଂ ବ୍ରେନ୍ ତ ବହୁତ ମୁଖ୍ୟ ଭାବରେ ହିଁ। ଏବଂ ଏମିତି ଗୋଟେ ଜିନିଷ, ବ୍ରେନ୍ ହିଁ ଗୋଟେ ତାର ମୁଖ୍ୟ ଜିନିଷ, ଯାହାଫଳରେ ଷ୍ଟ୍ରେସ୍ ଲୋକଙ୍କ ଦେହ ଖରାପ ହେଉଛି ଏବଂ ଦେହ, କାହିଁକିନା ସେ ବ୍ରେନ୍ ହିଁ ସେ ହରମୋନ୍ ସବୁ ରିଲିଜ୍ ହେଉଛି ଏବଂ ଯାହା ପୁଣି ଏଗେନ୍ କ'ଣ ହେଉଛି, ସେ ହରମୋନ୍ ବାହାରିକି ପୁଣି ବ୍ରେନ୍କୁ ବି ଖରାପ କରୁଛି। ତ ଗୋଟେ ଭିସିୟସ୍ ସାଇକେଲ ଭିତରେ ଗୋଟେ ମଣିଷ ପଶିଯାଏ, ଯଦି ସେ କ୍ରନିକ୍ କିମ୍ବା ଦୀର୍ଘ ଦିନ ଧରି ଷ୍ଟ୍ରେସ୍ରେ ରହେ।
ନିହାତି ଭାବରେ ସାର୍, ଏବେ ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ମୁଖ୍ୟ ସମସ୍ୟା ପାଲଟିଛି ଏବଂ ହାର୍ଟ ଷ୍ଟ୍ରୋକ୍। ଯଦି ରିପୋର୍ଟ କହିବା ଆମେ, ଗଭର୍ଣ୍ଣମେଣ୍ଟର ଗୋଟେ ରିପୋର୍ଟ ଆସିଥିଲା କିଛି ଦିନ ପୂର୍ବରୁ କି ଯେତିକି ବି ଲୋକ ମୃତ୍ୟୁବରଣ କରୁଛନ୍ତି, ତାର 100% ଯଦି ଆମେ ଧରିବା, 80% ଲୋକ ବ୍ରେନ୍ ଷ୍ଟ୍ରୋକ୍ ଆଉ ହାର୍ଟ ଷ୍ଟ୍ରୋକ୍ରେ ମୃତ୍ୟୁବରଣ କରୁଛନ୍ତି। ସାର୍, ହେଉଛି ବ୍ରେନ୍ ଷ୍ଟ୍ରୋକ୍ ଆଉ ହାର୍ଟ ଷ୍ଟ୍ରୋକ୍ ଆସିବାର ପୂର୍ବ ସଂକେତ ସବୁ କ'ଣ ସାର୍? କେମିତି ଲୋକ ଜାଣିବେ? ଯେମିତି କୁହନ୍ତି ଫାର୍ଷ୍ଟ ଷ୍ଟ୍ରୋକ୍ ଆସିଲା, ସେକେଣ୍ଡ ଷ୍ଟ୍ରୋକ୍ ଆସିଲା, ଥାର୍ଡ ଷ୍ଟ୍ରୋକ୍ ଆସିଲା, ଲୋକ କେମିତି ଜାଣିପାରିବ, କେମିତି ସଚେତନ ହେଇପାରିବ?
ଠିକ କଥା କହିଲେ। ଯେମିତି ଆମେ କହୁଛେ, ଯଦି ଆମେ ବର୍ତ୍ତମାନ ସମୟରେ ଆମ ସମାଜରେ ହଉ, ଆମ ରାଜ୍ୟରେ ହଉ କିମ୍ବା ଆମ ଦେଶରେ କିମ୍ବା ଯଦି ସାରା ବିଶ୍ୱରେ ଗଣି ନେବା, ମୃତ୍ୟୁର ମୁଖ୍ୟ କାରଣ ହେଉଛି ହାର୍ଟ ଆଟାକ୍, ସେକେଣ୍ଡ କାରଣ ହେଉଛି ରେସ୍ପିରେଟରୀ ଲଙ୍ଗସ ପ୍ରୋବ୍ଲେମ୍, ଥାର୍ଡ ହେଉଛି ବ୍ରେନ୍।
ହାର୍ଟ ଏବଂ ବହୁତ ସମୟରେ ହାର୍ଟ ଏବଂ ଲଙ୍ଗସ ମିଶିଥାଏ, ତାକୁ ଆମେ କାର୍ଡ଼ିଓ ରେସ୍ପିରେଟରୀ ପ୍ରୋବ୍ଲେମ୍ କହିଥାଉ। ସେକେଣ୍ଡ ହେଉଛି ବ୍ରେନ୍କୁ ପଳେଇ ଆଉଛି, ତାପରେ ଅନ୍ୟାନ୍ୟ ଇନଫେକ୍ସନ୍ ଡିଜିଜ୍ ରହୁଛି କି କ୍ୟାନ୍ସର କି ଅନ୍ୟାନ୍ୟ ଯାହା ରହୁଛି। ତେଣୁ ବର୍ତ୍ତମାନ ସମୟରେ ବ୍ରେନ୍ ଷ୍ଟ୍ରୋକ୍ ଗୋଟିଏ ମୁଖ୍ୟ ସମସ୍ୟା ପାଲଟିଛି, ଯେଉଁଟାକି ମୃତ୍ୟୁର କିମ୍ବା ବ୍ରେନ୍ ରିଲେଟେଡ୍ ମୃତ୍ୟୁର ଗୋଟେ ମୁଖ୍ୟ କାରଣ। ଏ ପର୍ଯ୍ୟନ୍ତ ସାଇନ୍ସ ଏତେ ଡେଭଲପମେଣ୍ଟ ହେଇ ଷ୍ଟ୍ରୋକ୍ର ବିଭିନ୍ନ ପ୍ରକାର ମେଡ଼ିସିନ, ବିଭିନ୍ନ ପ୍ରକାର ସର୍ଜରୀ, ଇଣ୍ଟରଭେନସନ୍ ବାହାରିଲା ପରେ ବି 30ରୁ 40% ହେଉଛି ମୋର୍ଟାଲିଟି ରେଟ୍। ତେଣୁ ଯେଉଁଟାକି ଆଗରୁ 60-70% ଥିଲା, ଏବେ ଧୀରେ ଧୀରେ ଡେଭଲପମେଣ୍ଟ ହିସାବରେ ଆଟଲିଷ୍ଟ 40% ଆସିଗଲାଣି ମୋର୍ଟାଲିଟି ରେଟ୍। ତେଣୁ ଯେଉଁ ରୋଗରେ 40% ମୋର୍ଟାଲିଟି ରେଟ୍ ରହୁଛି, ନିହାତି ଭାବରେ ସେଇଟା ଭୟଙ୍କର ହେଇଥାଇପାରେ, ଯଦି ଆପଣ ଠିକ୍ ସମୟରେ ନ ଜାଣିବେ, ଡାଇଗ୍ନୋସିସ୍ ନ କରିବେ ଏବଂ ଟ୍ରିଟମେଣ୍ଟ ନ କରିବେ। ତେଣୁ ମୁଖ୍ୟ ଜିନିଷ ହେଉଛି, ଯେଉଁ ବର୍ତ୍ତମାନ ସମୟରେ ବ୍ରେନ୍ ଷ୍ଟ୍ରୋକ୍ ବଢ଼ିବାରେ ଲାଗିଛି, ବ୍ରେନ୍ ଷ୍ଟ୍ରୋକ୍ କାହିଁକି ହୁଏ ନା, ଯେତେବେଳେ ଆମର ଯେଉଁ ଷ୍ଟ୍ରୋକ୍ଟା ହୁଏ, ସାଧାରଣତଃ ଆମେ ଦୁଇ ପ୍ରକାର ଷ୍ଟ୍ରୋକ୍ ହୋଇଥାଏ। ଗୋଟେ ଆମେ ଇସେମିକ୍ ଷ୍ଟ୍ରୋକ୍ ହୋଇଥାଏ, ଯେଉଁଠି ଆମର ମୁଣ୍ଡ ଭିତରେ ଥିବା ରକ୍ତନଳୀଟା ଜମାଟ ବାନ୍ଧିଦିଏ। ଗୋଟେ ହେମୋରେଜିକ୍ ଷ୍ଟ୍ରୋକ୍ ହୋଇଥାଏ, ଯେଉଁଠି ମୁଣ୍ଡ ଭିତରେ ରକ୍ତନଳୀଟା ଫାଟିଯାଏ। ତ ଦୁଇ ପ୍ରକାର ଷ୍ଟ୍ରୋକ୍ ହେଇଥାଏ ଏବଂ ଦୁଇ ପ୍ରକାର ଷ୍ଟ୍ରୋକ୍ର ମୁଖ୍ୟ କାରଣ ହେଲା, ଗୋଟେ ତ ରହୁଛି ଏଜ୍ ରହୁଛି କିମ୍ବା ଓଲ୍ଡ ଏଜ୍ ରହୁଛି, ଏସବୁ ତ କାରଣ ରହୁଛି ଯେଉଁଟାକି ଆମେ ନନ୍ ମଡ଼ିଫାଇବୁଲ୍ ଆମେ ତାକୁ କହିଥାଉ, ଆମେ କିଛି ଚେଞ୍ଜ କରିପାରିବାନି। ବୟସ ହେଲେ ରକ୍ତନଳୀ ଦୁର୍ବଳ ହେଇକି ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଧିକା ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ୟଙ୍ଗ ଷ୍ଟ୍ରୋକ୍, କମ୍ ବୟସରୁ ଷ୍ଟ୍ରୋକ୍ ଦେଖାଦେଉଛି ଏବଂ ଯେଉଁଟା ମେନ୍ ରିସ୍କ ଫ୍ୟାକ୍ଟର ସବୁ ରହୁଛି, ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ହାଇ କୋଲେଷ୍ଟ୍ରଲ୍ ହେଲା, ଖାଦ୍ୟପେୟରେ କୌଣସି ଯଦି ଅନିୟମିତତା ରହିଲା, ତା ସହିତ ଆପଣଙ୍କର ସ୍ମୋକିଂ ରହିଲା, ଆଲକୋହଲ ହେଲା, ଆଡ଼ିକ୍ସନ୍ ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ରହିଲା। ଯେମିତି ମୁଁ କହୁଥିଲି, ଅତ୍ୟଧିକ ମେଣ୍ଟାଲ ଷ୍ଟ୍ରେସ୍ କିମ୍ବା ଅତ୍ୟଧିକ ମାନସିକ ଚିନ୍ତା, ବିଭିନ୍ନ ପ୍ରକାର ଡ୍ରଗ୍ ଆବ୍ୟୁଜ୍ ରହିଲା, ଏସବୁ ହେଉଛି ତାର ମୁଖ୍ୟ କାରଣ। କ'ଣ ହେଉଛି ନା, ବର୍ତ୍ତମାନ ସମୟରେ ପିଲାମାନେ କମ୍ ବୟସ ଏବଂ ସ୍କୁଲ ଦିନରୁ ହିଁ ବିଭିନ୍ନ ପ୍ରକାର ବାହାରେ ଖାଇବା, ଫାଷ୍ଟଫୁଡ଼୍ ଖାଇବା, ଫ୍ରୋଜନ୍ ଫୁଡ଼୍ ଖାଇବା, ଷ୍ଟଫ୍ ଫୁଡ଼୍ ଖାଇବା, ଅନଲାଇନ୍ ଖାଇବା ଖାଇବା, ଏସବୁରେ ପିଲାମାନେ ଆଜିକାଲି ବେଶୀ ଲିପ୍ତ ହେଇଗଲେଣି। ଏବଂ ସତ୍ୟ ଏଇଟା ବି ଠିକ୍ କଥା, ଘରେ ବି ବର୍ତ୍ତମାନ କାହା ପାଖରେ ସମୟ ନାହିଁ, କେଉଁ ବାପା ମା ପାଖରେ ସମୟ ନାହିଁ ପିଲା ପାଇଁ ଗୋଟେ ରୋଷେଇ କରି ଖଣ୍ଡେ ଖାଇବାକୁ ଦେବା ଲାଗି କିମ୍ବା ତାଙ୍କ ପାଇଁ ଭଲ ଖାଦ୍ୟ ବନାଇବା ପାଇଁ। ସମସ୍ତେ ସମସ୍ତଙ୍କ ଲାଇଫରେ ବିଜି ରହିଲେ। ପିଲା ତାଙ୍କୁ ସୁବିଧା ମିଳିଗଲା, ମୋବାଇଲ ଧରିଲେ, ଅନଲାଇନ୍ ଅର୍ଡ଼ର କଲେ, ଯେଉଁଟାକି ଶସ୍ତା, ସୁନ୍ଦର, ମଜବୁତ ଭିତରେ ରହୁଛି। କିନ୍ତୁ ସେଇ ଶସ୍ତା, ସୁନ୍ଦର, ମଜବୁତ ଭିତରେ କେତେ ପ୍ରକାର ଆପଣଙ୍କର ଟକ୍ସିନ୍ସ କିମ୍ବା ପଏଜନ୍ ମିଶି ରହୁଛି, ସେଇଟା କେହି ଜାଣିନାହାନ୍ତି। ତେଣୁ ଆମେ ଦେଖୁଛେ ଯେ ଏଇ ଯେଉଁ ବାହାର ଖାଦ୍ୟ ସବୁ ଚାଲୁଛି, ଯେଉଁ ବର୍ତ୍ତମାନ ଘରେ ଆଦି ଖାଇବାକୁ ଲୋକଙ୍କୁ କଷ୍ଟ ହେଉଛି ଏବଂ ଅନଲାଇନ୍ ମାତ୍ରା ବହୁତ ବଢ଼ିବା ଲାଗିଛି, ସେଇଟା ହିଁ ବର୍ତ୍ତମାନ ମୁଖ୍ୟ ସମସ୍ୟା ପାଲଟିଛି, ଯେଉଁଟାକି ଆପଣଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ କୋଲେଷ୍ଟ୍ରଲ ଗୋଟେ ମୁଖ୍ୟ କାରଣ ପାଲଟି ଯାଇଛି।
ସାର୍, ଖାଦ୍ୟ ପାନୀୟ ଗୋଟେ ଗୁରୁତ୍ୱ ବହନ କରେ ଆମ ବ୍ରେନକୁ ଏବଂ ଆମ ଟୋଟାଲ ନର୍ଭ ସିଷ୍ଟମକୁ ସୁସ୍ଥ ରଖିବା ପାଇଁ। ସାର୍, ଏବେ ସବୁ ଜିନିଷରେ ସାର ମିଶିଲାଣି, ଲୋକ ବାହାର ଖାଇବାକୁ ପ୍ରିଫର କରୁଛନ୍ତି ଏବଂ ଦେଖିବେ ଜେନେରାଲି ବାପା ମା ମାନେ କୁହନ୍ତି କି ତୁ ପିସ୍ତା ବାଦାମ ଖା, ତୋର ସ୍ମରଣ ଶକ୍ତି ବଢିବ। ଏଇସବୁ ସାର୍ କ'ଣ ଠିକ ଜିନିଷ? ମାନେ ଆମର ଖାଦ୍ୟପେୟଟା କେମିତି ରହିବା ଦରକାର? କେଉଁ କେଉଁ ଖାଦ୍ୟ ଆମେ ଖାଇପାରିବା ଆମର ନର୍ଭ ସିଷ୍ଟମକୁ ଠିକ ରଖିବା ପାଇଁ, ଆମ ନର୍ଭକୁ ହେଲ୍ଦି ରଖିବା ପାଇଁ?
ଦେଖନ୍ତୁ, ସାଧାରଣତଃ ଆମେ କହିଥାଉ ଯେ ଆମକୁ ଯେଉଁଠୁ ମାନେ ପ୍ରୋଟିନ୍ସ ଅଧିକ ମାତ୍ରାରେ ଆମକୁ ଦରକାର, ଲୋ କାର୍ବୋହାଇଡ୍ରେଟ୍, ଲୋ ଫ୍ୟାଟ୍କୁ ଆମେ ଇମ୍ପୋର୍ଟାନ୍ସ ଦେଇଥାଉ। ଭେଜିଟେବୁଲ୍ ଜିନିଷ ଜାତୀୟ ଖାଦ୍ୟକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଇଥାଉ, କାହିଁକିନା ସେଥିରୁ ଆମକୁ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋଲାଇଟ୍ ମିଳିଥାଏ, ଆପଣଙ୍କ ସୋଡ଼ିୟମ୍, ପଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଯେଉଁଥିରେ ବ୍ରେନ୍ରେ ଥିବା ନର୍ଭ ଚ୍ୟାନେଲ୍ସ ଗୁଡ଼ାକୁ ହେଲ୍ଦି ରଖିଥାଏ। ବହୁତ ଜାଗାରେ ଆମକୁ ଏମିତି ଖାଦ୍ୟ ଦରକାର, ଯେଉଁଟା ଆପଣ କହୁଥିଲେ ପିସ୍ତା କାଜୁ ହଉ, ଅଖରୋଟ ହଉ କିମ୍ବା ଆପଣଙ୍କର ଆଲମଣ୍ଡସ୍ ହଉ, ଯେଉଁଥିରେ ଆମର omega 3, omega 6 fatty acid ଥାଏ, ଯେଉଁଟାକି ନର୍ଭ ଚ୍ୟାନେଲ୍ସ ଗୁଡ଼ାକୁ ବି ଭଲ ଆକ୍ଟିଭ୍ ରଖିଥାଏ। ସେଥିରେ ବି ବହୁତ ମାତ୍ରାରେ ଆମର ଅନ୍ୟାନ୍ୟ ଇଲେକ୍ଟ୍ରୋଲାଇଟ୍ସ ଥାଏ ଏବଂ ଅନ୍ୟାନ୍ୟ ଯେଉଁ ଆମେ କହୁଛେ ଭେଜିଟେବୁଲ୍ସ ଗୁଡ଼ା ଯେଉଁ କହୁଛେ, ଭିଟାମିନ୍ ସି ମାତ୍ରା କହୁଛେ, ଭିଟାମିନ୍ ଇ ମାତ୍ରା କହୁଛେ, ଯେଉଁଟାକି ହାଇଲି ମାନେ ତାଙ୍କର ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟି ଥାଏ, ଆଣ୍ଟି ମାନେ ହାଇଲି ଇମ୍ୟୁନ୍ ସିଷ୍ଟମ୍ ତାଙ୍କୁ ଆକ୍ଟିଭେଟ୍ କରିବା ତାଙ୍କର ବି ପ୍ରପର୍ଟି ଥାଏ। ତ ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟି ଯେଉଁ ରହେ, ସେଟାକୁ କିଛି ଯଦି କୌଣସି ବ୍ରେନ୍ରେ ଡ୍ୟାମେଜ୍ ହେଲା, ତାକୁ ଲଢ଼େଇ କରି ଇମିଡ଼ିଏଟ୍ ଫାଇଟ୍ କରିକି ବ୍ରେନ୍ଟାକୁ ସୁସ୍ଥ ରଖିପାରିବେ। ତେଣୁ ସାଧାରଣତଃ vitamin C, vitamin E, vitamin B12 ଗୋଟେ ମୁଖ୍ୟ ଜିନିଷ ରହୁଛି, ଯେଉଁଟା ସାଧାରଣତଃ ନର୍ଭକୁ ହେଲ୍ଥ ରଖିବା ପାଇଁ କିମ୍ବା ନର୍ଭକୁ ଆକ୍ଟିଭ ରଖିବା ପାଇଁ ଗୋଟେ ଭିଟାମିନ୍ ବି 12ଟା ନିହାତି ଦରକାର, କାହିଁକିନା ଆମ ନର୍ଭ ଯେଉଁ ସିଷ୍ଟମ୍ ଚାଲେ, ଯେଉଁଟା ମାଇଲିନ୍ ସିଥ୍ ତିଆରି ହୁଏ, ସେଇଟା ଭିଟାମିନ୍ ବି 12 ଦ୍ୱାରା ତିଆରି ହେଇଥାଏ। ଏବଂ ଭିଟାମିନ୍ ବି 12 ସାଧାରଣତଃ ଆପଣ କ୍ଷୀର ହଉ, ନନଭେଜ୍ ଜିନିଷ, ମାଛ, ମାଂସ ଏଥିରେ ଥାଏ। ତ ଆମେ ତ ବହୁତ ସମୟରେ ମାଂସକୁ ଆଭଏଡ଼ କରିଥାଉ, କ୍ଷୀର ଏବଂ ମାଛ ଏବଂ ଅଣ୍ଡା ଜାତୀୟ ଜିନିଷଟି ଇମ୍ପୋର୍ଟାନ୍ସ ଦେଇଥାଉ, ସ୍ପେଶାଲି ଯେଉଁମାନଙ୍କର ବି 12 ଆବଶ୍ୟକତା ଥାଏ ଏବଂ ଯେଉଁମାନଙ୍କୁ ଆମେ ନ୍ୟୁରୋଲୋଜିକାଲ ଡିଜିଜ୍ ଥାଏ ବୋଲି ସସ୍ପେକ୍ଟ କରୁଛେ। ତେଣୁ ଖାଦ୍ୟପେୟର ବହୁତ କିଛି ରୋଲ୍ ରହୁଛି।
ଆମ ଲୋକ କିନ୍ତୁ ଖାଦ୍ୟ ପ୍ରତି ସଚେତନ ନୁହନ୍ତି। ଆମ ଲୋକ ଭିଟାମିନ୍ ର ଟ୍ୟାବଲେଟ୍ କିଣି ଖାଇବେ, ଆମ ଲୋକ ବି 12ର ଟ୍ୟାବଲେଟ୍ କିଣି ଖାଇବେ। ନିହାତି ଭାବରେ ସାର୍, ଯଦି ଘରେ ଏବେ ସ୍ନାୟୁଜନିତ ରୋଗ, ମୁଁ ଯଦି ମୋ ଘର କଥା କହିବି, ମୋ ଙ୍କର ଅଣ୍ଟା ପେନ୍ ହଉଛି, ମୋ ଶାଶୁଙ୍କର ବେକ ପେନ୍ ହଉଛି, କାହିଁକି ନା ସେ ବହୁତ ଛୋଟରୁ ବାହା ହେଇ ଯାଇଥିଲେ, ଅନେକ କାମ, ଅନେକ ରେସ୍ପନ୍ସିବିଲିଟିଜ। ସାର୍, ଏଇଟା କେତେ ଗୁରୁତ୍ୱ ବହନ କରେ କି ସ୍ତ୍ରୀ ଲୋକମାନେ ଖାସ କରି ନିଜ ଶରୀର ପ୍ରତି କେତେ ସଚେତନ ରହିବା କଥା, ନିଜକୁ କେତେ ଧ୍ୟାନ ଦେବା କଥା? କାହିଁକି ନା ବେଶୀ ସ୍ତ୍ରୀ ଲୋକଙ୍କଠି ମୁଁ ଏବେ ଦେଖୁଛି କି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ଆସୁଛି।
ଏଇଟା ତ ବହୁତ ମାନେ ଗୋଟେ କଣ୍ଟ୍ରୋଭର୍ସି ଟପିକ୍, କଣ୍ଟ୍ରୋଭର୍ସି ରୋଗ କହିଲେ କିଛି ଭୁଲ ହବନି। ଏମିତି ରୋଗୀ ଯଦି ଆମେ ଟ୍ରିଟମେଣ୍ଟ କରୁ, ଯେତିକି ଲୋକ ଭଲ କରନ୍ତି, ସେତିକି ଗାଳି ଦେଇକି ବି ଯାଆନ୍ତି। କ'ଣ ହୁଏ ମାନେ ସାଧାରଣତଃ ଏଇଟା ସ୍ତ୍ରୀ ଲୋକ ମୁଖ୍ୟ ସମସ୍ୟା ଆପଣ କହିଲେ, ଯେଉଁମାନେ କାମ କରୁଛନ୍ତି ଘରେ ବହୁତ ସମୟ ଧରିକି, ମାନେ ଲହିଁକି କାମ କଲେ, ଟେକା ଟେକି କଲେ, ଜିନିଷ ଉଠେଇଲେ, ଟେକିଲେ, ଥୋଇଲେ, ତ ଆମ ଗୋଟେ ସ୍ପାଇନଟା ଗୋଟେ ନ୍ୟୁଟ୍ରାଲ ପୋଜିସନଟା ବାଲାନ୍ସ ହେଇଥାଏ। ଆପଣ ଯଦି ବାରମ୍ବାର ବେଣ୍ଡ ହେଇ କାମ କରିବେ, ତ ସ୍ପାଇନଟା କ'ଣ ମାନେ ଧୀରେ ଧୀରେ ବେଣ୍ଡ ହେବା ଆରମ୍ଭ ହବ। ବେଣ୍ଡ ହେଲେ କ'ଣ ହବ ନା ସେ ହାଡ଼କୁ ହାଡ଼ ଘଷି ହବ। ଆଉ ସାଧାରଣତଃ ଦିଟା ଜାଗାରେ ଆମର ବେଶୀ ମୋବିଲାଇଜେସନ ହେଇଥାଏ, ଯୋଉଟା ହଉଛି ବେକ ପାଖେ ସର୍ଭାଇକାଲ ଜାଗା କିମ୍ବା ଅଣ୍ଟା, ଯୋଉଟା ବି ଲମ୍ବା ଜାଗା କହିଥାଉ। ସେଥିପାଇଁ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଏବଂ ଲମ୍ବାର ସ୍ପଣ୍ଡିଲାଇଟିସ୍ ବହୁତ କମନ ଥାଏ, କାହିଁକିନା ସେ ଦିଟା ବେଶୀ ମୋବିଲାଇଜେସନ ଥାଏ। ମୋବିଲାଇଜେସନ ହେବା ଦ୍ୱାରା ହାଡ଼କୁ ହାଡ଼ ଘଷି ସେଠୁ ଲିକ୍ୱିଡ ଧୀରେ ଧୀରେ ଖସି ନର୍ଭ ଗୁଡ଼ାକ ଦାବିବା ଆରମ୍ଭ ହୋଇଥାଏ। ଆମେ PIVD କହିଥାଉ କିମ୍ବା ପ୍ରୋଲାପ୍ସ ଇଣ୍ଟରଭର୍ଟିବ୍ରାଲ ଡିସ୍କ କହିଥାଉ, ଯୋଉଟା ପରବର୍ତ୍ତୀ ସମୟରେ ସ୍ନାୟୁ ରୋଗର ଗୋଟେ ହେଉଛି ମୁଖ୍ୟ କାରଣ। ଏବଂ ସେଇଟା ହୁଏ ସେଇ ଜିନିଷ ପାଇଁ। ସେଥିପାଇଁ ଆମେ ତ ଏଟା ରୋଗୀକି ଆମେ ଏତେ ଟ୍ରିଟମେଣ୍ଟ କରୁ, ମେଡିସିନ ଦେବା ସହିତ ଆମେ ଲାଇଫଷ୍ଟାଇଲ ଚେଞ୍ଜେସ୍ କଥା କହିଥାଉ। ଯେତେବେଳେ ଆମେ କହିଥାଉ ଯେ ଆପଣ ବେକରେ ବେଲ୍ଟ ବାନ୍ଧିବେ, ଅଣ୍ଟାରେ ବେଲ୍ଟ ବାନ୍ଧିବେ, ଲହିଁକି କାମ କରିବେନି, ଓଜନିଆ ଜିନିଷ ଉଠେଇବେନି, ଟେକା ପକେଇ କରିବେନି ଏବଂ ସବୁବେଳେ ଟେବୁଲ ଚେୟାର ବ୍ୟବହାର କରିବେ, ସିଢ଼ି ଚଢ଼ିବେନି, ଲାଟ୍ରିନ୍ କମୋଡ ବ୍ୟବହାର କରିବେ। ତ ଏଗୁଡ଼ା ସାଧାରଣତଃ ଲେଡିଜ ମାନେ କିମ୍ବା ଘର ଲୋକମାନେ କେବେ ଏଇଟା ଆକ୍ସେପ୍ଟ କରନ୍ତିନି। ସେ ଫରଦିନ ଯଦି ଆମେ ଘରେ ଏଇ ଜିନିଷ ନ କରିବୁ, ତାହେଲେ ଆମ ଘର କାମ କରିବ କିଏ? ଆପଣ ଯାଇ କରିବେ? ତ ସେଇଟା ମାନେ ବହୁତ ହଉଛି ମାନେ ଗୋଟେ କଣ୍ଟ୍ରୋଭର୍ସି ଜିନିଷ, ମାନେ ଲୋକ ମାନେ ବୁଝନ୍ତିନି ଏବଂ ବୁଝିବାକୁ ଚେଷ୍ଟା କଲେ ବି ତାଙ୍କ ପାଖରେ ଅପସନ୍ ବି ନଥାଏ ଯେ ଯେମିତି ହେଲେ ତ କରିବାକୁ ପଡିବ। ଆଉ ତେଣୁ ସେଇଟା ଗୋଟେ କ'ଣ ହୁଏ ନା ଡେ ବାଇ ଡେ ଆମେ ଏଟା କହିଦଉ ଏଟା ଡିଜେନେରେଟିଭ ଡିଜିଜ୍ ହେଇଗଲା, ମାନେ ଇଏ ହେଲା ମାନେ ପ୍ରୋସେସ ଚାଲିଲା, କାହିଁକିନା ଲୋକ ନିୟମ ମାନିବେନି, ସେ ପୁଣି ହବ, ପୁଣି ତାପରେ ବର୍ଷେ ପରେ ପେନ୍ ବାହାରିବ, ପୁଣି ଆସିବେ, ଟ୍ରିଟମେଣ୍ଟ ହେବେ, ଲାଷ୍ଟକୁ ସେ ଧୀରେ ଧୀରେ ଡିସ୍କ ଖାଇକି ସର୍ଜିକାଲ କେସ୍ ବି ହେଇଯାଇପାରେ।
ସାର୍, ବହୁତ ଜଣ କୁହନ୍ତି କି ସିଡି ଉପର ତଳ ବେଶୀ ହେଲେ ଅଣ୍ଟା ପେନ୍ ଆସେ, ବେକ ପେନ୍ ଆସେ, ଆଉ ଅଫିସ ଗୁଡାକରେ ଆମେ ଚେୟାରରେ ବେଶୀ ଟାଇମ ବସିଲେ ଅଣ୍ଟା ପେନ୍ ହୁଏ, ବ୍ୟାକ୍ ପେନ୍ ହୁଏ, ବେକ ପେନ୍ ହୁଏ। ଏସବୁ ସାର୍ କ'ଣ ଠିକ ଜିନିଷ? ଆମେ ବେଶୀ ଟାଇମ ବସନ୍ତି, ସିଡି ଅପ୍ ଡାଉନ କରନ୍ତି ବୋଲି ଏମିତି ପ୍ରୋବ୍ଲେମ୍ସ ଆସେ?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଆମର ବଡିଟା ହେଉଛି ଗୋଟେ ମେକାନିକ। ଆମ ସ୍ପାଇନଟା ଯେମିତି ତିଆରି ହେଇଛି, ସେ ଗୋଟେ ମେକାନିକାଲ ତିଆରି ହେଇଛି। ଆମେ ଯଦି ତାକୁ ଆନାଟୋମିକାଲ ପୋଜିସନ, ଭଗବାନ ଆମର ଯୋଉ ଦେହଟାକୁ ତିଆରି ଆନାଟୋମିକାଲ ପୋଜିସନ ତିଆରି କରିଛନ୍ତି। ତେଣୁ ଆନାଟୋମି ହେଉଛନ୍ତି ଆମ ଭଗବାନ। ଆମେ ଯଦି ସେ ନିୟମକୁ ଅବମାନନା କରି ଆମେ ଯଦି ବେଣ୍ଡ ହେଇ ବସିବା, ବେଣ୍ଡ ହେଇ ଶୋଇବା, କୋଉମାନେ ବେଣ୍ଡ ହେଇକି ଟିଭି ଦେଖୁଛନ୍ତି ଖଟରେ, କିଏ ବସିକି ଘଣ୍ଟେ ଘଣ୍ଟେ ସୋଫାରେ ବେଣ୍ଡ ହେଇକି ଲାପଟପରେ କାମ କରୁଛନ୍ତି, ୱାର୍କ ଫ୍ରମ୍ ହୋମ୍ ଯୋଉ ଚାଲିଛି। ତେଣୁ ଏତେ ଆବନର୍ମାଲ ପୋଜିସନରେ ରହୁଛି ସ୍ପାଇନଟା, ତ ପ୍ରାୟ most of the time spine ତାର ନ୍ୟୁଟ୍ରାଲ ପୋଜିସନ ମେଣ୍ଟେନ୍ କରିପାରୁନି। ତ ଧୀରେ ଧୀରେ ସ୍ପାଇନାଲ ପାଇଁ ବଢିଆ ଲାଗିଛି। ଆପଣ ତ ଘରେ ବୃଦ୍ଧ ଲୋକଙ୍କ କଥା କହିଲେ, କମ୍ ୟଙ୍ଗ ଏଜ୍ରୁ ଆଜି ଗୋଟେ ପେସେଣ୍ଟ ଦେଖିଛି, 22 ବର୍ଷ ପିଲା, ତା ସ୍ପାଇନାଲ ପ୍ରୋବ୍ଲେମ ବାହାରିଲାଣି, ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଇଏ ସବୁ ହେଉଛି କ'ଣ ମାନେ ଏ ଯୋଉ ତାଙ୍କର ଯୋଉ ଆକ୍ଟିଭିଟି ଯୋଉ ରହୁଛି, ତାଙ୍କର ମେନ୍ ହେଉଛି ଲାଇଫଷ୍ଟାଇଲ ଚେଞ୍ଜେସଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଯୋଉ ପ୍ରୋସେସ ରହୁଛି, ଲଙ୍ଗ ଟାଇମ୍ ଧରି ଗାଡ଼ି ଚଲେଇବେ, ଲଙ୍ଗ ଟାଇମ୍ ଧରି ସୋଫାରେ ବସିବେ, ସେଇ ସବୁ ଜିନିଷ ହିଁ।
ସାର୍, ଏବେ ଗୋଟେ ଲାଇଫଷ୍ଟାଇଲ ଚେଞ୍ଜ ହେଇଯାଇଛି। ନାଇଟ୍ ସିଫ୍ଟ ପିଲା ଅଫିସ ଯାଉଛନ୍ତି, ରାତି 12ଟାରେ ଆସିକି ଶୋଉଛନ୍ତି, ମର୍ଣ୍ଣିଂରେ 10ଟା 11ଟାରେ ଉଠୁଛନ୍ତି, ଏକ୍ସରସାଇଜ କରିବାକୁ ଟାଇମ୍ ନାହିଁ, ନିଜ ଶରୀରକୁ ଧ୍ୟାନ ଦେବାକୁ ନିଜ ପାଖରେ ସମୟ ନାହିଁ, ବ୍ୟସ୍ତବହୁଳ ଜୀବନ ହେଇଯାଇଛି। ତା ଭିତରେ ସାର୍ କେମିତି ବାଲାନ୍ସ କରିକି ରହିବେ?
ସେଇ କ୍ଷେତ୍ରରେ ତ ପ୍ରଥମ ଜିନିଷ ତ ଯେଉଁମାନଙ୍କ ନାଇଟ୍ ସିଫ୍ଟ ରହୁଛି, ସେମାନେ ମନେକର ମର୍ଣ୍ଣିଂ ଆସି ରେଷ୍ଟ କଲେ, ସେ ସମୟରେ କିଛିଟା ଯାହା ବି ହେଲେ କିଛି ଟାଇମ୍ କାଢ଼ିକି, ଦେଖନ୍ତୁ, ଆମକୁ ତ ମାନେ ନିଜ ଲାଇଫ୍ ସହିତ ପ୍ରଫେସନାଲ ଲାଇଫ୍ ବି ଦେଖିବାକୁ ପଡ଼ିବ ଯେଉଁମାନେ ଅଛନ୍ତି। ତେଣୁ ଆମେ ତ ସାଧାରଣତଃ ଆଭଏଡ଼ କରୁ ଯେଉଁମାନଙ୍କୁ ସ୍ପାଇନାଲ ପ୍ରୋବ୍ଲେମ୍ ଥାଏ, ମାଇଗ୍ରେନ୍ ଥାଏ, ଆମେ ତ ସାଧାରଣତଃ ନାଇଟ୍ ଡ୍ୟୁଟି ମନା କରିଥାଉ। କିନ୍ତୁ ଯଦି କେଉଁମାନଙ୍କ ନିହାତି ଦରକାର ପଡ଼ୁଛି, ଯଦି ନାଇଟ୍ରେ ଡ୍ୟୁଟି କରୁଛନ୍ତି, ମର୍ଣ୍ଣିଂ ଆସି ସେମାନେ ରେଷ୍ଟ କରନ୍ତୁ, ତାପରେ ସେମାନେ ଏକ୍ସରସାଇଜ କରନ୍ତୁ। କିଛି ନହେଲେ ମାନେ ଯଦି ଆପଣ ଯେକୌଣସି ଟାଇମ୍ ବି ହଉ, ଯଦି ଦିନକୁ 30 ମିନିଟ୍ ଆପଣ କାଢ଼ି ପାରିଲେ ଏକ୍ସରସାଇଜ ପାଇଁ, ଏନି ଟାଇପ୍ ଅଫ୍ ଏକ୍ସରସାଇଜ, କିମ୍ବା ଆପଣଙ୍କୁ ଫିଜିଓଥେରାପିଷ୍ଟ ହେଲା ଭଲ ଆଡ଼ଭାଇସ୍ କରି କେମିତି ଏକ୍ସରସାଇଜ କରିବାକୁ ପଡ଼ିବ, ତ ସେଇଟା ସବୁଠୁ ବେଷ୍ଟ। ଆପଣ ସ୍ପାଇନ୍ ହଉ କିମ୍ବା ହାତ ଗୋଡ଼ ନର୍ଭ ଏସବୁ ମେଣ୍ଟେନ୍ କରିବା ପାଇଁ ସେଇଟା ବହୁତ ଦରକାର। ତେଣୁ ଏକ୍ସରସାଇଜଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ।
ନିହାତି ଭାବରେ। ସାର୍, ଛୋଟ ପିଲାଙ୍କ ପାଖକୁ ଆମେ ଆସିବା। ଛୋଟ ପିଲାମାନେ ଏବେ ବେଶୀ ମୋବାଇଲ ଫୋନ ୟୁଜ୍ କରୁଛନ୍ତି। କେବଳ ଛୋଟ ଛୁଆ ନୁହଁ, ବଡ଼ ଲୋକମାନେ ବି। ଆପଣ ଯେତେବେଳେ ଦେଖିବେ, କେହି କାହା ସହିତ କଥା ହେବାକୁ ସମୟ ନାହିଁ, ସବୁବେଳେ ଫୋନରେ ବିଜି। ଫୋନରୁ ଗୋଟେ ରାଡିଏସନ ଆସେ, ସେ ରାଡିଏସନ ଆମ ନର୍ଭ ସିଷ୍ଟମ ଉପରେ କିଛି ଇଫେକ୍ଟ ପକାଏ କି?
ଏବେ ସବୁ ଯାହା ଏବେ ରିସର୍ଚ୍ଚ ଜଣା ପଡୁଛି, ମୋବାଇଲ ଫୋନରେ ଯାହା ରେଡ଼ିଏସନ୍ ରହୁଛି, ସିଏ ନର୍ଭ ଉପରେ ଇଫେକ୍ଟ ପକେଇବା ନ ପକେଇବାଟା ହେଉଛି ଗୋଟେ କଣ୍ଟ୍ରୋଭର୍ସି ଜିନିଷ। ବହୁତ ସମୟରେ ଆଗରୁ ରିସର୍ଚ୍ଚ ଦଉଥିଲା କି ମୋବାଇଲ ରେଡ଼ିଏସନରେ ବ୍ରେନ୍ ଟ୍ୟୁମର ଆଶଙ୍କା ଥାଏ। ଘଣ୍ଟା ଘଣ୍ଟା ଧରି ମୋବାଇଲରେ ଗପନ୍ତି, ମୋବାଇଲ ଦେଖନ୍ତି। ବହୁତ ରିସର୍ଚ୍ଚ କହୁଛି କି ନାଇଁ, ମୋବାଇଲ ଟ୍ୟୁମର, ମୋବାଇଲ ଦେଖିବା ତ ବ୍ରେନ୍ ଟ୍ୟୁମର କୌଣସି ଲିଙ୍କ ନାହିଁ। ତ ସେଇଟା ଗୋଟେ କଣ୍ଟ୍ରୋଭର୍ସି ଜିନିଷ। ବଟ୍ ଯଦିଓ କଣ୍ଟ୍ରୋଭର୍ସି ପ୍ଲସ୍ ଥାଉ, ମାଇନସ୍ ଥାଉ, ତେଣୁ ଯଦି କିଛି ଏନି ଟାଇପ୍ ଅଫ୍ ରିସ୍କ ରହୁଛି, ତ ଆମେ ସେଇଟା ଆଭଏଡ଼ କରିବା ନିହାତି ଆବଶ୍ୟକ। ପିଲାମାନଙ୍କ କ୍ଷେତ୍ରରେ କ'ଣ ହୁଏ, ମାନେ ଯଦି ଆପଣ ମୋବାଇଲ ଯଦି ସେମାନେ ଦେଖୁଛନ୍ତି ଲଙ୍ଗ ଟାଇମ୍, ସାଧାରଣତଃ ତାଙ୍କର କ'ଣ ମାନେ ଆଖିର ଦୃଷ୍ଟି ଶକ୍ତି କମିବାର ଆରମ୍ଭ ହୋଇଥାଏ। ବହୁତ କମ୍ ବୟସ ପିଲା ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି, ସେମାନଙ୍କୁ ମାୟୋପିଆ ହେବାର ଆମେ ଚାନ୍ସ ଦେଖୁଛେ। ତାପରେ ସେଥିରେ ଯେଉଁ ରେଡ଼ିଏସନ୍ ରହୁଛି, ଆପଣ ଯେଉଁ ମୋବାଇଲ ରେଡ଼ିଏସନ୍ ଛାଡ଼ି ଦିଅନ୍ତୁ, ଯେଉଁ ବ୍ଲୁ ଲାଇଟ୍ ରହୁଛି, ସେ ବ୍ଲୁ ଲାଇଟ୍ କ'ଣ କରେ ନା ଆମ ବ୍ରେନ୍ର ପିନିଆଲ ଗ୍ଲାଣ୍ଡଟାକୁ ଡାଉନ୍ କରିଦିଏ। ସେ ଲାଇଟ୍ଟା ଯାଇକି ଆମ ଆଖି ଦ୍ୱାରା ଯାଇ ପିନିଆଲ ଗ୍ଲାଣ୍ଡରେ ପହଞ୍ଚାଏ। ତେଣୁ ଆମେ ଯେତେବେଳେ ରାତିରେ ଶୋଇବା ସମୟରେ ଆମ ଦେହଟା ମେଲାଟୋନିନ୍ ଗୋଟେ ହରମୋନ୍ ଦରକାର, ଯେଉଁଟାକି ଆମ ଶୋଇବାରେ ସହାୟକ ହୋଇଥାଏ। ଆମେ ଯଦି ମୋବାଇଲ ଦେଖିବା, ଯଦି ସେ ପିନିଆଲ ଗ୍ଲାଣ୍ଡ ସପ୍ରେସ୍ କରିଦେବ, ସେ ମେଲାଟୋନିନ୍ ହରମୋନ୍ ଆଉ ବାହାରି ପାରିବନି। ହେଲେ କ'ଣ ଆମ ରାତିରେ ଶୋଇବାଟା ଅନଡିଷ୍ଟର୍ବ ହେଇଯିବ। ପିଲା ରାତିରେ ଠିକ୍ ସେ ଶୋଇଲାନି, ସକାଳୁ ଗଲା ଚିଡ଼ଚିଡ଼ ହେଲା, ବିରକ୍ତ ହେଲା, ସ୍କୁଲରେ ପାଠ ପଢ଼ିଲାନି, ସ୍କୁଲରେ ଢୋଳେଇଲା, ତାର ଡେଲି ୱାର୍କିଂ ରୁଟିନ୍ ୱାର୍କିଂ ତାର ଅବହେଳା ହେଲା, ହୋମୱାର୍କ ଅବହେଳା ହେଲା। ତ ପିଲାର ଏମିତି ତାର ପାଠ ପଢ଼ିବାର ଏଫିକାସି ତାର ଧୀରେ ଧୀରେ କମିବାରେ ଲାଗିଲା। ଗୋଟେ ପୋଜିସନ ଦେଖି ରହିଲା, ସେଠି ବେକ ପେନ୍, ଅଣ୍ଟା ପେନ୍ ବାହାରିବା ଆରମ୍ଭ ହେଲା। ବହୁତ ଗୁଡ଼ା ଜିନିଷ ମୋବାଇଲରେ ପଜିଟିଭ ନେଗେଟିଭ ଜିନିଷ ଦେଖିଲା, ସେଥିରେ ତା ସାଇକୋଲୋଜିକାଲ ପ୍ରୋବ୍ଲେମ ବାହାରିଲା। ନେଗେଟିଭ ଜିନିଷ ସବୁ ଦେଖି କୋଉଠି କ'ଣ ମର୍ଡର ହେଲା, କ'ଣ ହେଲା, ଏସବୁ ଜିନିଷ ଦେଖି ତା ମାଇଣ୍ଡ ଅନ୍ୟାନ୍ୟ ସାଇକୋଲୋଜିକାଲ ପ୍ରୋବ୍ଲେମ ବାହାରିଲା। ତେଣୁ ଖାଲି ଯେ ମୋବାଇଲ ଦେଖିଲେ ବ୍ରେନ୍ ଟ୍ୟୁମର ହେଇଯିବ ସେଟା ନୁହେଁ। ମୋବାଇଲ ପିଲାମାନେ ୟୁଜ୍ କରିବା ଦ୍ୱାରା କିମ୍ବା ଆଡଲ୍ଟ ମାନେ ବି ହୁଅନ୍ତୁ ଯେ ବିଭିନ୍ନ ପ୍ରକାର ରୋଗ ହେଇପାରେ। ଆପଣଙ୍କ ସ୍ପାଇନ୍ ପ୍ରୋବ୍ଲେମଠୁ ଆରମ୍ଭ କରି, ମାଇଗ୍ରେନ୍ଠୁ ଆରମ୍ଭ କରି, ଶୋଇବାର ଅସୁବିଧାଠୁ ଆରମ୍ଭ କରି, ବର୍ତ୍ତମାନ ସମୟରେ ଶୋଇବାର ଅସୁବିଧାଟା ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ସହିତ ଲିଙ୍କ ହେଇଗଲାଣି, ହାର୍ଟ ଷ୍ଟ୍ରୋକ୍ ଲିଙ୍କ ହେଇଗଲାଣି। ଆମେ ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ କହୁ। ଯଦି ଆପଣ ଠିକ୍ସେ ନ ଶୋଇବେ କିମ୍ବା ଯଦି ବ୍ରୋକନ୍ ସ୍ଲିପ୍ ହେଉଛି, ସିଏ ଆପଣ one of the risk factor brain stroke କିମ୍ବା ହାର୍ଟ ଆଟାକ୍ ହେବାର। ତେଣୁ ବହୁତ କିଛି ଫ୍ୟାକ୍ଟର ରହୁଛି। ତେଣୁ ସେଥିପାଇଁ ଆମେ କହିଥାଉ screen time as less as possible. 2 ବର୍ଷରୁ କମ୍ ପିଲାଙ୍କୁ ତ ଜିରୋ ସ୍କ୍ରିନ୍ ଟାଇମ୍ କୁହାଯାଉଛି। 2ରୁ 5 ବର୍ଷ ପିଲାଙ୍କ ପାଇଁ 1 ଆୱାର ମ୍ୟାକ୍ସିମମ୍ ରଖାଯାଉଛି। 5-10 ବର୍ଷ ପିଲାଙ୍କ ପାଇଁ 2 ଆୱାର ମ୍ୟାକ୍ସିମମ୍ ରଖାଯାଉଛି ପର ଡେ ସ୍କ୍ରିନ୍ ଟାଇମ୍, ମାନେ ଯେତିକି ଦରକାର ଫର ଦ ଷ୍ଟଡି ପର୍ପସ୍। ତ ବେଶୀ ବି ମାନେ କିଛି କରିବା ବି ଦରକାର। ବଟ୍ ଷ୍ଟିଲ୍ ଏବେ ଡେଟ୍ରେ ମୁଁ କହିବି, ଯଦିଓ କିଛି ମୋବାଇଲ ନ ପଢ଼ିକି କିଛି ନାହିଁ, ସେ ମୋବାଇଲ ପ୍ରିଣ୍ଟ ଆଉଟ୍ କରି ପିଲାଙ୍କୁ ଏବେ ବି ପ୍ରାକ୍ଟିସ୍ କରନ୍ତୁ ଖାତା କଲମରେ ଲେଖିବା ଲାଗି। ଖାଲି ମୋବାଇଲରେ ପଢ଼ିଦେଲେ ସବୁ ଜିନିଷ ହେବନି। ଆପଣ ଆରାମସେ ପ୍ରିଣ୍ଟ ଆଉଟ୍ କରି ପିଲାଙ୍କୁ ପଢ଼େଇ ପାରିବେ। ତ ଯୋଉଟା ଢାଞ୍ଚାରେ ଯିବା କଥା, ସେଇ ଢାଞ୍ଚାରେ ଯିବାଟା ଠିକ୍ ହେବ। ଅତ୍ୟଧିକ ଟେକ୍ନୋଲୋଜି 5G 7G ଚକ୍କରରେ ଆମ ରୋଗ ବି 5 ଗୁଣା 7 ଗୁଣା ବଢ଼ିବାରେ ଲାଗିଛି।
ଆଜ୍ଞା, ନିହାତି ଭାବରେ। ସାର୍, ହଉଛି ଏବେ ଅଧିକ ସ୍ନାୟୁଜନିତ ରୋଗ କୋଉଟା ଆମେ ଯଦି କହିବା?
ମୋଷ୍ଟଲି ଯଦି କହିବା ଆମେ ହେଡାକ୍ କିମ୍ବା ମାଇଗ୍ରେନ୍ କହିବା। ଆଉ ସାଧାରଣତଃ ବିଶ୍ୱରେ 99% ଲୋକ ତାଙ୍କ ଜୀବନ କାଳରେ କୋଉଠି ନା କୋଉଠି ମୁଣ୍ଡବିନ୍ଧା ଶିକାର ହେଇଥିବେ। ଏମିତି କୌଣସି ମଣିଷ ନାହିଁ ଯାହାକୁ ମୁଣ୍ଡବିନ୍ଧା ହେଇନି। ସେଇଟା ହୁଏତ ଗୋଟେ
ସାର୍, ମୁଣ୍ଡ ବିନ୍ଧା ହୁଏ ବୋଲି ଆମ ପାଖକୁ ଆଡ ଆସେ ଅମୃତାଞ୍ଜନ ମେନ୍ଥୋ ପ୍ଲସ୍।
ହଁ, ମାନେ ଏମିତି କୌଣସି ନାହିଁ ଯେ କାହାକୁ ମୁଣ୍ଡବିନ୍ଧା ହେଇନଥିବ। ହଁ, ସେଇଟା ଇମ୍ପୋର୍ଟାଣ୍ଟ ହେଉଛି, ଗୋଟେ ନର୍ମାଲ ମୁଣ୍ଡବିନ୍ଧା ହେଇପାରେ, ଗୋଟେ ପ୍ରାଇମେରୀ ହେଡାକ୍ ହେଇପାରେ କି ସେକେଣ୍ଡାରୀ ହେଡାକ୍ ହେଇପାରେ। ନର୍ମାଲ ବହୁତ ସମୟ ଷ୍ଟ୍ରେସ୍ ପାଇଁ ହେଡାକ୍ ହେଉଛି, ଗୋଟେ ଆମେ ଷ୍ଟ୍ରେସ୍ ହେଡାକ୍ କହିଥାଉ କିମ୍ବା ଟେନସନ୍ ଟାଇପ୍ ହେଡାକ୍ କହିଥାଉ। ପ୍ରାଇମେରୀ ହେଡାକ୍ଟା କ'ଣ ରହୁଛି ନା ଆପଣ ବ୍ରେନ୍ରେ କିଛି ରୋଗ ନାହିଁ କି ବ୍ରେନ୍ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ମୁଣ୍ଡବିନ୍ଧା କଣ୍ଟିନ୍ୟୁ ରହୁଛି, ଯୋଉଟା ଆପଣଙ୍କୁ କିଛି ନା କିଛି ଅସୁବିଧା କରୁଛି। ଏବଂ ଯୋଉ ରୋଗ କିଛି ସେମିତି ବ୍ରେନ୍ରେ ନାହିଁ, କିନ୍ତୁ ଯୋଉଟା କିଛି ବ୍ରେନ୍ର ଯୋଉ ସର୍କୁଲେସନ କିମ୍ବା ଯୋଉ ବ୍ରେନ୍ର ଯୋଉ ଫଙ୍କସନ୍ ଥାଏ, ସେଟା କୋଉଠି ନା କୋଉଠି ଟିକେ ଡ୍ୟାମେଜ ହେଇଯାଏ, ଯାହା ଫଳରେ ସେ ବ୍ରେନ୍ଟା ଅସନ୍ତୁଳିତ ହେଇ ଆମକୁ ମୁଣ୍ଡ ବିନ୍ଧା, ଯୋଉଟା ଆମେ ମାଇଗ୍ରେନ୍ ଗୋଟା କହିଥାଉ, ଟ୍ରାଇଜେମିନାଲ ଅଟୋନୋମିକ୍ କେଫାଲଜିଆ କହିଥାଉ, ବିଭିନ୍ନ ପ୍ରକାର କ୍ଲଷ୍ଟର ହେଡାକ୍ କଥା ଆମେ କହିଥାଉ, ହେମିକ୍ରାନିଆ କଥା ଆମେ କହିଥାଉ। ଏଗୁଡ଼ା ସବୁ ପ୍ରାଇମେରୀ ହେଡାକ୍ ଆସେ, କାହିଁକିନା ବ୍ରେନ୍ରେ କିଛି ଅସୁବିଧା ନାହିଁ, ବଟ୍ ଏଇସବୁ ରୋଗ ହେଇଥାଏ। ସେକେଣ୍ଡ ହେଡାକ୍ କ'ଣ ନା ବ୍ରେନ୍ରେ କିଛି ଅସୁବିଧା ଥାଇକି ଆପଣ ମୁଣ୍ଡ ବିନ୍ଧା ହେଉଛି। ଯଥା ଆପଣଙ୍କୁ ବ୍ରେନ୍ ଟ୍ୟୁମର କଥା କୁହନ୍ତୁ, ଷ୍ଟ୍ରୋକ୍ କଥା କୁହନ୍ତୁ, ସବଆରାକନଏଡ୍ ହେମୋରେଜ୍ କଥା କୁହନ୍ତୁ, ତ ଏସବୁରେ ହେଡାକ୍ ବି ହେଇପାରେ। ତା ସହିତ ଅନ୍ୟାନ୍ୟ ଅଛି, ଯେମିତି ଆପଣ ଆଖି ପ୍ରୋବ୍ଲେମ୍ ହେଲା, ସେଥିରେ ବି ମୁଣ୍ଡ ବିନ୍ଧା ହେଇପାରେ। କାହାକୁ ସାଇନସ୍ ପ୍ରୋବ୍ଲେମ୍ ରହୁଛି, କାହାକୁ ବିଭିନ୍ନ ପ୍ରକାର ଗ୍ଲକୋମା ରହୁଛି, ଏଥିରେ ମୁଣ୍ଡ ବିନ୍ଧା ହେଇପାରେ। ତ ମୁଣ୍ଡ ବିନ୍ଧା ବହୁତ କିଛି କାରଣ ରହୁଛି। କମନଲି ପ୍ରାଇମେରୀ ହେଡାକ୍ ଯୋଉଟା ଆମେ ଦେଖୁଛେ, stress headache, migraine, tension headache, ଏଗୁଡ଼ା ବହୁତ କମନ୍ ଏବଂ କୋଉଠି ନା କୋଉଠି ସମସ୍ତଙ୍କୁ ଲାଇଫରେ, ମୁଁ ତ ନିଜେ ମୁଣ୍ଡବିନ୍ଧା ଶିକାର ହେଇଛି, ଆଉ କ'ଣ କହିବି? ତ ସେଇଟା ହିଁ ବହୁତ କମନ୍ ନ୍ୟୁରୋଲୋଜିକାଲ ଡିଜିଜ୍।
ସାର୍, ମଝିରେ ମଝିରେ କେବେ କେବେ ଆପଣ ଶୁଣୁଥିବେ ଡକ୍ଟର ମାନେ କୁହନ୍ତି କି ବ୍ରେନ୍ ଡେଡ୍ ହେଇଯାଇଛି। ସାର୍, ବ୍ରେନ୍ ଡେଡ୍ ମତଲବ କ'ଣ? ବ୍ରେନ୍ ଡେଡ୍ କାହିଁକି କୁହାଯାଏ?
ବ୍ରେନ୍ ଡେଡ୍ ହେଉଛି ଗୋଟେ ଟର୍ମ ଯୋଉଠି ଲୋକ ନିୟର ଟୁ ଡେଥ୍, ମାନେ ତାର ଆଉ ବ୍ରେନ୍ କିଛି ଫଙ୍କସନ୍ କରୁନି। ବ୍ରେନ୍ ଡେଡ୍କୁ ବହୁତ ଜାଗାରେ, ଅନ୍ୟାନ୍ୟ ଦେଶରେ ବି ଲୋକ ତାକୁ ଡେଥ୍ ବୋଲି ଡିକ୍ଲେୟାର କରୁଛନ୍ତି, କିନ୍ତୁ ଆମ କଣ୍ଟ୍ରି, ଆମ ଦେଶରେ ସେ ନିୟମ ନାହିଁ। ଯଦି ଗୋଟେ ଲୋକ ବ୍ରେନ୍ ଡେଡ୍ ହେଲା, ଆମେ ତାକୁ ଡେଡ୍ କହିପାରିବାନି। ଆମେ ଡେଥ୍ ସେବେ କହିବା ଯୋଉଠି ଗୋଟେ ଲୋକର ହାର୍ଟ କିମ୍ବା ଲଙ୍ଗସ୍ ଫଙ୍କସନ୍ ବନ୍ଦ ହେଲା, ଯେଉଁଟା ଆମେ କାର୍ଡ଼ିଓ ରେସ୍ପିରେଟରୀ ଆରେଷ୍ଟ କହିଥାଉ। ଯେପର୍ଯ୍ୟନ୍ତ ତା ହାର୍ଟ ଆକ୍ଟିଭିଟି ଅଛି, ବ୍ରେନ୍ ଡେଡ୍ ହେଲେ ବି ଆମେ ତାକୁ ଡେଡ୍ କହିବାନି। ଯେଉଁଦିନ କାର୍ଡ଼ିଆକ୍ ଆକ୍ଟିଭିଟି ବନ୍ଦ ହେଲା, ଆମେ ତାକୁ ପେସେଣ୍ଟ ଡେଥ୍ ବୋଲି ଘୋଷଣା କରିଥାଉ। ତେଣୁ ବ୍ରେନ୍ ଡେଡ୍ ମାନେ ଯଦି ଗୋଟେ ବହୁତ ଷ୍ଟ୍ରୋକ୍, ବଡ଼ ଷ୍ଟ୍ରୋକ୍ ହେଇଯାଇଛି, ବ୍ରେନ୍ ଭିତରେ କିଛି ଟ୍ୟୁମର୍ ହେଇଯାଇଛି, ସ୍ପ୍ରେଡ୍ ହେଇଯାଇଛି, ବ୍ରେନ୍ ସିଭିୟର ଇନଫେକ୍ସନ୍ ହେଇକି ଡ୍ୟାମେଜ୍ ହେଇଯାଇଛି କିମ୍ବା ଅନ୍ୟ କୌଣସି ମେଟାବଲିକ୍ ଜିନିଷ ଯାହା ବି ହଉ, ଯଦି ବ୍ରେନ୍ ଫଙ୍କସନ୍ ଆଉ କରେନି, ମାନେ ବ୍ରେନ୍ ଫଙ୍କସନ୍ ମାନେ କ'ଣ ନା ତାର ପ୍ୟୁପିଲ୍ ଆବସେଣ୍ଟ ହେଇଯିବ, କଫ୍ ରିଫ୍ଲେକ୍ସ ଆବସେଣ୍ଟ ହେଇଯିବ, ବ୍ରେନ୍ରେ କିଛି ଆଉ ରେସ୍ପନ୍ସ ରହିବନି, ଇଇଜି କଲାବେଳକୁ ସବୁ ଫ୍ଲାଟ୍ ଲାଇନ୍ ଆସିବ। ତେଣୁ ବ୍ରେନ୍ ରେସ୍ପନ୍ସଟା ଯେଉଁଠି ବନ୍ଦ ହେଇଯାଏ, ସେଇଟାକୁ ଆମେ ବ୍ରେନ୍ ଡେଡ୍ କହିଥାଉ। ବ୍ରେନ୍ ରେସ୍ପନ୍ସ କହିବିନି, ସେଇଟାକୁ ଟେକ୍ନିକାଲ ଆମେ ବ୍ରେନ୍ ଷ୍ଟେମ୍ ରେସ୍ପନ୍ସ କୁହାଯାଏ। ତେଣୁ absent of brain stem response କି ବ୍ରେନ୍ ଷ୍ଟେମ୍ ରିଫ୍ଲେକ୍ସକୁ ଆମେ ବ୍ରେନ୍ ଡେଡ୍ ବୋଲି କହିଥାଉ। କିନ୍ତୁ ତାପରେ ବି ଆମେ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରୁ ଯେ ପର୍ଯ୍ୟନ୍ତ କାର୍ଡ଼ିଆକ୍ ଆରେଷ୍ଟ ଲୋକର ନ ହେଇଛି। ଏବଂ ସାଧାରଣତଃ ବ୍ରେନ୍ ଡେଡ୍ ହେଲା ପରେ maximum 2 to 3 days cardiac arrest ହେଇଯାଆନ୍ତି। କିନ୍ତୁ ଆମେ ଡିକ୍ଲେୟାର କରିପାରିବାନି, ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଅଲଦୋ ଆମେ ଲୋକଙ୍କୁ ବୁଝେଇ ଦେଉ ଯେ ବ୍ରେନ୍ ଡେଡ୍ ହେଇଗଲାଣି, ଆଉ ଆଶା ବେଶୀ କିଛି ବଞ୍ଚିବାର ନାହିଁ। ତ ସେଇଟା ହିଁ ଗୋଟେ ମୁଖ୍ୟ ଜିନିଷ ଆମେ ବ୍ରେନ୍ ଡେଡ୍ ବୋଲି କହିଥାଉ।
ଆଜ୍ଞା ସାର୍, ଅନେକ ସମୟରେ କ'ଣ ହୁଏ ନା, ଆମେ ଅନେକ କଥା ଭୁଲି ଯାଆନ୍ତି। ଏବେ ଛୋଟ ଛୋଟ ପିଲା ବି ପାଠ ମନେ ରଖି ପାରୁନାହାନ୍ତି, ବହୁତ ଜଲ୍ଦି ଭୁଲି ଯାଉଛନ୍ତି, ସ୍ମରଣ ଶକ୍ତି ପିଲାଙ୍କର ଆସିପାରୁନି। ସାର୍, ତାର କାରଣ କ'ଣ?
ବର୍ତ୍ତମାନ ସମୟ ଯେଉଁ ପିଲାଙ୍କ କ୍ଷେତ୍ର କହୁଛେ, ଦେଖନ୍ତୁ, ଭୁଲିଯିବା କିମ୍ବା ସ୍ମୃତି ଶକ୍ତି କମିଯିବା, ସେଇଟା ହେଉଛି ଆମେ ସାଧାରଣତଃ ଗୋଟେ ଆମନେସିଆ କିମ୍ବା ଡିମେନ୍ସିଆ ବୋଲି କହିଥାଉ। ବହୁତ ମାନେ ଓଲ୍ଡ ଏଜ୍ ହେଲେ, ସାଧାରଣତଃ 60 ବର୍ଷ ଉର୍ଦ୍ଧ୍ୱ ଲୋକମାନଙ୍କ ଏ ଜିନିଷ ଦେଖାଯାଏ। ବହୁତ ପ୍ରକାର ଡିମେନ୍ସିଆ ବି ଅଛି। କମନଲି ଆମ ଦେଶରେ ଆଲଜିମର୍ସ ଡିମେନ୍ସିଆ କିମ୍ବା ଆଲଜିମର୍ସ ଡିଜିଜ୍ ବହୁତ କମନ୍, ଯେଉଁଟାକି ବୟସ ହେଲେ ସେ ରୋଗ ଧୀରେ ଦେଖାଯାଏ। ସିନାଇଲ୍ ଡିମେନ୍ସିଆ ଗୋଟେ ଏଜ୍ ରିଲେଟେଡ୍ ଡିମେନ୍ସିଆ ଆମେ ଦେଖିଥାଉ। ଭାସ୍କୁଲାର ଡିମେନ୍ସିଆ ଥାଏ, ଲ୍ୟୁ ବଡି ଡିମେନ୍ସିଆ ଥାଏ। ଏଇଟା ଗୋଟେ ଏଜ୍ ରିଲେଟେଡ୍। ଏଜ୍ ହେଲା ପରେ ଆମ ବ୍ରେନ୍ ଭିତରେ ଥିବା ଯେଉଁ ଷ୍ଟ୍ରକ୍ଚର, ଯେଉଁଟାକି ମେମୋରି ପାଇଁ ଦରକାର ପଡ଼େ, ଟେମ୍ପୋରାଲ ଲୋବ୍ ହଉ, ହିପୋକ୍ୟାମ୍ପସ୍ ହଉ, ଏସବୁ ଷ୍ଟ୍ରକ୍ଚର ଧୀରେ ଧୀରେ ନଷ୍ଟ ହେବା ଆରମ୍ଭ ହୋଇଥାଏ କିମ୍ବା ଶୁଖିବା ଆରମ୍ଭ ହୋଇଥାଏ। ସେଠୁ କେମିକାଲ୍ସ କ୍ଷୟ ହେବା ଦ୍ୱାରା ଆମେ ଡିମେନ୍ସିଆ କିମ୍ବା ମେମୋରି ଲସ୍ ଶିକାର ହେଇଥାଉ। କିନ୍ତୁ ବହୁତ ସମୟରେ ୟଙ୍ଗ ଏଜ୍ ବି ଦେଖାଯାଏ। ଆମେ ବହୁତ ସମୟ ୟଙ୍ଗ ଏଜ୍ ଡିମେନ୍ସିଆ କହିଥାଉ। ସାଧାରଣତଃ ୟଙ୍ଗ ଏଜ୍ ଡିମେନ୍ସିଆରେ ମୁଖ୍ୟ ଜିନିଷ ହେଉଛି ଗୋଟେ ସିଡୋ ଡିମେନ୍ସିଆ କହିଥାଉ, ଡିପ୍ରେସନ୍, ଟେନସନ୍, ଡିପ୍ରେସନ୍ ହିଁ ଗୋଟିଏ ୟଙ୍ଗ ଏଜ୍ ଡିମେନ୍ସିଆର ମୁଖ୍ୟ ଜିନିଷ। ଟେନସନ୍ ଏବଂ ଡିପ୍ରେସନ୍ ହେଇ ସେମାନେ ବହୁତ ଜିନିଷ ଭୁଲି ଯାଆନ୍ତି।
ସାର୍, କେମିତି ମୁକ୍ତି ପାଇବେ ଲୋକ? ଟିକେ କିଛି ଟିପ୍ସ ଦେବେ ଟେନସନ ଆଉ ଡିପ୍ରେସନରୁ?
ମୁକ୍ତି ତ ନିଜ ହାତରେ ଅଛି। ନିଜେ ନ କରିପାରିଲେ ସାଇକୋଲୋଜିଷ୍ଟଙ୍କ ପାଖକୁ ଯିବେ, ସାଇକୋଲୋଜିକାଲ କାଉନସିଲିଂ ନେବେ। ଆଉ ବିଭିନ୍ନ ପ୍ରକାର ଥେରାପି ବାହାରିଲାଣି, ସାଇକୋଲୋଜିକାଲ କାଉନସିଲିଂ, କିଛିଟା ସାଇକୋଲୋଜିକାଲ ମେଡିସିନ ବି, anti depressant, anti anxiety medicine ବି କାମ ଦଉଛି ଏବଂ ତା ସହିତ କାଉନସିଲିଂଟା ବହୁତ ଇମ୍ପୋର୍ଟାଣ୍ଟ ପଡ଼ୁଛି।
ଥେରାପି ବାହାରିଲାଣି।
ବଟ୍ ତା ଆଗରୁ ମୁଁ କହିବି, ଆପଣଙ୍କର ଯଦି କୌଣସି ପ୍ରକାର ଷ୍ଟ୍ରେସ୍ ହଉ, କୌଣସି ପ୍ରକାର ଡିପ୍ରେସନ୍ ଶିକାର ହେଉଛନ୍ତି, ନିଜେ ତା ସଲ୍ୟୁସନ୍ କାଢ଼ନ୍ତୁ। ନିଜେ ଆପଣ ପରିବାର ଲୋକ ସହିତ ଆଲୋଚନା କରନ୍ତୁ, ନିଜ ବନ୍ଧୁବାନ୍ଧବ ସାଙ୍ଗ ସହିତ ଆଲୋଚନା କରନ୍ତୁ। ଆପଣ ସୋସିଆଲ ମିଡ଼ିଆରେ ଫ୍ରେଣ୍ଡ ଲିଷ୍ଟ ବଢ଼େଇ ବଢ଼େଇ, ଫେସବୁକ୍, ଇନଷ୍ଟାଗ୍ରାମ 5000, 10,000 ଫ୍ରେଣ୍ଡ ଲିଷ୍ଟ ନ ବଢ଼େଇ, ନିଜ ପାଖରେ ଯଦି ପାଞ୍ଚଟା ବନ୍ଧୁ ରଖିଦେବେ ଯେ ଆପଣଙ୍କ ଦରକାର ଟାଇମ୍ ଛିଡ଼ା ହେବ, କେବେ ହେଲେ ଆପଣ ନା ଡିପ୍ରେସନ୍ ନା ଡିମେନ୍ସିଆ ଶିକାର ହେବେ। କିନ୍ତୁ ଏପଟେ ନିଜ ପାଖରେ ଗୋଟେ ବନ୍ଧୁ ନାହାନ୍ତି, ଆପଣ ଦୁଃଖରେ ଛିଡ଼ା ହେଇପାରିବେ, ଫେସବୁକ୍ 5000, ଇନଷ୍ଟାଗ୍ରାମ 10,000 ଫ୍ରେଣ୍ଡ, ତ ସେଠି ନିଶ୍ଚିନ୍ତ ଭାବେ ଡିପ୍ରେସନ୍, ଡିମେନ୍ସିଆ ବୃଦ୍ଧି ପାଇବ। ତେଣୁ ସୋସିଆଲ ମିଡ଼ିଆ ଲାଇଫରୁ ବାହାରନ୍ତୁ, ସୋସିଆଲ ଲାଇଫରେ ପଶନ୍ତୁ। ବର୍ତ୍ତମାନ ଡିରେକ୍ସନ ଓଲଟା ହେଇଯାଇଛି। ଲୋକ ସୋସିଆଲ ଲାଇଫ ଛାଡ଼ି ଦେଇକି ସୋସିଆଲ ମିଡ଼ିଆ ଲାଇଫରେ ପଶିଗଲେଣି। ତ ଯୋଉଦିନ ସେ ଜିନିଷଟା ଚେଞ୍ଜ ହେଇଯିବ, ଆମେ ଯେବେ ପୁଣି 20 ବର୍ଷ ପଛକୁ ପଳେଇବା, ପୁଣି ଏସବୁ ଡିମେନ୍ସିଆ, ଡିପ୍ରେସନ୍, ଆଙ୍ଗଜାଇଟି, ଷ୍ଟ୍ରୋକ୍ ସବୁ ରୋଗ ଧୀରେ ଧୀରେ କମିବା ଲାଗିବ। ତେଣୁ ସଲ୍ୟୁସନ୍ ଆମ ହାତରେ। ଆମକୁ ଆୱାରନେସ୍ ହେବାକୁ ପଡ଼ିବ, ଆମକୁ ସଚେତନ ହେବାକୁ ପଡ଼ିବ, ଆମ ଘର ଲୋକଙ୍କ ସହିତ ଆମକୁ ବି ବୁଝିବାକୁ ପଡ଼ିବ। ତାହେଲେ ଆମେ ଏସବୁ ଜିନିଷକୁ ଶୀଘ୍ର ବାହାରି ପାରିବା।
ନିହାତି ଭାବରେ। ସାର୍, ଅନେକ ଜଣଙ୍କଠୁ ମୁଁ ଶୁଣିଛି କି ପାଦ ତଳେ ଆମର ବହୁତ ସାରା ନର୍ଭ ସିଷ୍ଟମ ଥାଏ, 1000+ ନର୍ଭ ସିଷ୍ଟମ ଥାଏ, ମୁଁ ଯେତିକି ଶୁଣିଛି। ତେଣୁ କୁହନ୍ତି କି ଖାଲି ପାଦରେ ଚାଲିବା ଦରକାର, କିମ୍ବା କୋଉ ଜାଗାକୁ ଗଲେ, ଖାସ କରି ମନ୍ଦିରକୁ, ତାର ଗୋଟେ ସାଇଣ୍ଟିଫିକ ଜିନିଷ ରହିଛି କି ମନ୍ଦିରକୁ ଖାଲି ପାଦରେ ଯିବାଟା ଭକ୍ତି ନୁହେଁ, ସେଠି ଗଲେ ଚାଲିକି ପାଦରେ ପଥରରେ ବାଜିକି ନର୍ଭ ସିଷ୍ଟମଟା ଆକ୍ଟିଭ ହୁଏ। ସେଟା କେତେ ଦୂର ଠିକ ସାର୍? ପାଦରେ କେତେ ନର୍ଭ ସିଷ୍ଟମ ଥାଏ ଆମର?
ଆମର ତ ମୁଁ କହୁଥିଲି ତ ଆପଣଙ୍କୁ ଯେ ଆମ ଶରୀର ସବୁଆଡ଼େ ନର୍ଭ ସିଷ୍ଟମ ଖେଳି ହେଇକି ଅଛି। ପାଦରେ ବହୁତ ଅଧିକ ନର୍ଭସ୍ ଅଛି, ହାତରେ ବି ଅଛି। ତ ସେଥିପାଇଁ ଯେଉଁ ଲୋକର ନ୍ୟୁରୋପାଥି ହୁଏ କିମ୍ବା ନର୍ଭ ସିଷ୍ଟମ ଡ୍ୟାମେଜ, କୌଣସି କାରଣ ନ୍ୟୁରୋପାଥି ହଉ, ଡାଇବେଟିକ୍ ନ୍ୟୁରୋପାଥି ହଉ କି ଯାହା ବି ହଉ, ସେ ପ୍ରଥମେ ପାଦରୁ ଷ୍ଟାର୍ଟ ହେଇଥାଏ। ଆମେ ତାକୁ ଆକ୍ସୋନାଲ ନ୍ୟୁରୋପାଥି କହିଥାଉ। ପାଦରେ ଆପଣ ଦେଖିବେ ବହୁତ ସମୟରେ ପାଦ ଆଙ୍ଗୁଠି ଝିମଝିମ ହେବା, ବଧିରା ଲାଗିବା, ସେଠି କାଲୁଆ ଲାଗିବା, ଜଳାପୋଡ଼ା ହେବା, ଛୁଞ୍ଚି ଫୋଡ଼ା ଲାଗିବା, ତାପରେ ଧୀରେ ଧୀରେ ବଧିରା ବି ଆରମ୍ଭ ହୋଇଥାଏ ଏବଂ ଧୀରେ ଧୀରେ ପ୍ରୋଗ୍ରେସ୍ କରିକି ପାଦକୁ ନେଇ ଆଣ୍ଠୁ ଯାକେ, ପୁଣି ହାତ ଯାକେ ସ୍ପ୍ରେଡ୍ ହୁଏ। ତ ସିମ୍ପଟମ୍ସ ତ ଠିକ୍ ଆପଣ କହିଲେ ଯେ ପାଦରେ ଯେହେତୁ ଅଧିକ ନର୍ଭ, ସେଠୁ ସିମ୍ପଟମ୍ସଟା ପ୍ରାୟ ଆରମ୍ଭ ହୋଇଥାଏ, କାହିଁକିନା ସବୁ ବହୁତ ଅଧିକ ନର୍ଭସ୍ ଏବଂ ଲେନ୍ଥ ଡିପେଣ୍ଡେଣ୍ଟ ନର୍ଭସ୍ ଗୁଡ଼ା ସେଠି ସବୁ ରହୁଛି।
ତେଣୁ ବହୁତ କିଛି ତା କାରଣ ରହୁଛି ଏସବୁ ନ୍ୟୁରୋପାଥି ହେବାର। ଏବଂ ଯାହା ଆପଣ କହୁଥିଲେ, ଡେଲି ଏକ୍ସରସାଇଜ ହଉ, ଖାଲି ପାଦରେ ଚାଲିବା ହଉ, କିମ୍ବା ଏବେ ଆପଣ ଦେଖିବେ ଗୋଟେ ନ୍ୟୁରୋପାଥିରେ ବହୁତ ସମୟ ସେମାନେ ଗୋଟେ ମାନେ ଆକ୍ୟୁପଙ୍କଚର ଥେରାପି ଥାନ୍ତି, ଯେଉଁଟାକି ଷ୍ଟିମୁଲେସନ୍ କରିଥାନ୍ତି। ସେଇଟା କ'ଣ ହୁଏ ନା, ଯେତେବେଳେ ଆପଣ ଚାଲିବେ ତ ଆପଣଙ୍କ ଯେଉଁ ସ୍କିନ୍ ଉପରେ ସୁପରଫିସିଆଲ ନର୍ଭ ଥିବ ନା, ସେଇଟା ଆପଣଙ୍କୁ ଡାଇରେକ୍ଟ ଷ୍ଟିମୁଲେସନ୍ ହେବ। ଷ୍ଟିମୁଲେସନ୍ ହେବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ନର୍ଭଟା ଧୀରେ ଧୀରେ ଆକ୍ଟିଭ ହେବ। ଯେତେ ଆପଣଙ୍କୁ ରେସ୍ପନ୍ସ ମିଳିବ, ଏଇଟା ସବୁ ଗୋଟେ ଥେରାପିର ପାର୍ଟ ସବୁ। ଯେତେ ଆପଣ ନର୍ଭକୁ ଷ୍ଟିମୁଲେସନ୍ ମିଳିବ, ଆପଣ ନର୍ଭଟା ଧୀରେ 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 ଗ୍ରୋଥ୍ ହେବ। ତାକୁ ଡିମାଣ୍ଡ ଦରକାର। ସେମିତି ମନେକର ଗୋଟେ ଲୋକ କହିପାରୁନି, ତାକୁ ବାରମ୍ବାର କହିବା ପାଇଁ ତାକୁ ପ୍ରାକ୍ଟିସ୍ କରାଯାଏ। ସେ ଚେଷ୍ଟା କଲେ କହିବ। ଜଣେ ଲୋକ ଶୁଣିପାରୁନି, ତାକୁ ବାରମ୍ବାର ଅଡିଟୋରୀ ଷ୍ଟିମୁଲ ଦିଆଯାଏ। ସେ ଲୋକ ଏତେ ଶୁଣିପାରୁନି, କାହିଁ ଷ୍ଟିମୁଲସ୍ ଦିଆଯାଉଛି? ସେଟା ଷ୍ଟିମୁଲସ୍ ଦେବା ଦ୍ୱାରା କ'ଣ ନା ନର୍ଭଟା ଧୀରେ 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 ଗ୍ରୋଥ୍ ଆରମ୍ଭ ହୋଇଥାଏ। ଏବଂ ଏସବୁ ଦ୍ୱାରା କ'ଣ ହୁଏ, ଯେମିତି ମନେକର ଆମେ ଚାଲିଲେ କି ଏକ୍ସରସାଇଜ କଲେ, ସେଠି କିଛିଟା ଆମର କେମିକାଲ୍ସ ରିଲିଜ୍ ହେଇଥାଏ, ଯେଉଁଟାକି ବହୁତ ସମୟ ଆମେ ତାକୁ ନର୍ଭ ଗ୍ରୋଥ୍ ଫ୍ୟାକ୍ଟର କହିଥାଉ, ଏଣ୍ଡୋଥେଲିଆଲ ଡିରାଇଭ୍ଡ ଗ୍ରୋଥ୍ ଫ୍ୟାକ୍ଟର କହିଥାଉ, ଭାସ୍କୁଲାର ଗ୍ରୋଥ୍ ଫ୍ୟାକ୍ଟର କହିଥାଉ। ଏଗୁଡ଼ା ସବୁ କ'ଣ ନା ଆମର ପାଦରେ ସାଧାରଣତଃ ବ୍ଲଡ୍ ଭେସଲକୁ ଆକ୍ଟିଭ କରିଥାଏ, ନର୍ଭକୁ ଆକ୍ଟିଭ କରିଥାଏ ଏବଂ ସର୍କୁଲେସନ୍, ବ୍ଲଡ୍ ସର୍କୁଲେସନ୍ ହଉ କିମ୍ବା ନର୍ଭ ସର୍କୁଲେସନ୍, ତାକୁ ଧୀରେ ଧୀରେ ବଢ଼େଇଥାଏ। ତ ଧୀରେ ଧୀରେ ଗୋଟେ ଥେରାପି ପାର୍ଟ। ତେଣୁ ଯେଉଁ କହୁଛନ୍ତି, ଯେମିତି କହୁଛନ୍ତି ମନ୍ଦିରରେ, ଅଲଦୋ ଗୋଟେ ରିଚୁଆଲ କିମ୍ବା ଗୋଟେ ଆମର ମାଇଥୋଲୋଜିକାଲ ଫ୍ୟାକ୍ଟ ରହୁଛି, ବଟ୍ ସେଥିରେ ବି ବହୁତ କିଛି ସାଇଣ୍ଟିଫିକ୍ ଫ୍ୟାକ୍ଟ ରହୁଛି। ଚାଲିବା ଦ୍ୱାରା ବି ଧୀରେ ଧୀରେ ଆମର ସର୍କୁଲେସନ୍ ବି ବଢ଼ିଥାଏ। ସେଥିପାଇଁ ବହୁତ ସମୟରେ ଯେଉଁ ସମୟ ନମନେସ୍ କିମ୍ବା ପେରିଫେରାଲ ଭାସ୍କୁଲାର ଡିଜିଜ୍, ବହୁତ ସମୟ ତାକୁ ଆମେ ଆକ୍ୟୁପଙ୍କଚର ଦେବାକୁ ବି ଆମେ ବ୍ୟବସ୍ଥା କରିଥାଉ। କିନ୍ତୁ ଗୋଟେ ଜିନିଷ, ଯଦି ବହୁତ ମାତ୍ରାରେ ନର୍ଭ କିମ୍ବା ବ୍ଲଡ୍ ଭେସେଲ ଆପଣଙ୍କର ଖରାପ ଅଛି କିମ୍ବା ହେଉଛି, ତେଣୁ ଆପଣ ଯଦି ବି ଚାଲିବେ, ଇଞ୍ଜୁରି ହେବାରୁ ବଞ୍ଚିବ। ଯଦି ବାଇଚାନ୍ସ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ, ଗୋଟେ ଖଣ୍ଡିଆ ହେଇଗଲା, ସେ ଘା ଶୁଖିବାଟା ଡିଫିକଲ୍ଟ ହେଇଥିବ। ତ ସେଥିରେ ବହୁତ କିଛି ପ୍ରୋସ୍ କନ୍ସ ହେଉଛି। ତେଣୁ ଆମେ ଯଦି କହିଥାଉ ବି, ଲିମିଟେଡ୍ ଟାଇମ୍ ପାଇଁ ବି ଆମେ ଆଡ଼ଭାଇସ୍ କରିଥାଉ।
ନିହାତି ଭାବରେ ସାର୍, ସମୟର ଅଭାବ ରହିଛି, ସମୟର ଇଙ୍ଗିତ, କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ। କିନ୍ତୁ ଆହୁରି ବି ଲୋକଙ୍କୁ ସଚେତନ କରିବାକୁ ଇଚ୍ଛା ଅଛି, ଆହୁରି ବି ଆପଣଙ୍କଠୁ ବାର୍ତ୍ତା ଦେବାକୁ ଲୋକଙ୍କୁ ଇଚ୍ଛା ଅଛି, କିନ୍ତୁ ସମୟ ଆମ ପାଖରେ ବହୁତ ସ୍ୱଳ୍ପ। ତେଣୁ ଆପଣ ଟିକେ ସଂକ୍ଷେପରେ କହିଦେବେ କିଭଳି ଭାବରେ ଆମର ଟୋଟାଲ ନର୍ଭ ସିଷ୍ଟମ ବଡିର ହେଲ୍ଦି ରଖିକି ଗୋଟେ ସୁସ୍ଥ ଜୀବନ ଯାପନ କରିପାରିବେ ଲୋକମାନେ।
ସୁସ୍ଥ ଜୀବନଯାପନ ପାଇଁ ତ ଆମେ କହିଲେ, ଯଦି ଗୋଟେ ଲୋକ ହେଲ୍ଦି କିମ୍ବା ସୁସ୍ଥ ରହିବାକୁ ଚାହେଁ, ତାକୁ ଫିଜିକାଲି, ମେଣ୍ଟାଲି ଏବଂ ସୋସିଆଲି ସୁସ୍ଥ ରହିବାକୁ ପଡ଼ିବ। ଫିଜିକାଲି ଆମକୁ ସୁସ୍ଥ ରହିବାକୁ ପଡ଼ିଲେ ଆମକୁ ଠିକ୍ ସମୟରେ ଖାଇବା, ଠିକ୍ ଖାଦ୍ୟ ଖାଇବା, ଯେମିତି ଖାଦ୍ୟଟା ଠିକ୍ ନିୟମିତତା ଏବଂ ସନ୍ତୁଳନଟା ଠିକ୍ ହେବା ଦରକାର। ତା ସହିତ ଏକ୍ସରସାଇଜକୁ ଆମେ ବହୁତ ଗୁରୁତ୍ୱ ଦେବା, ତା ସହିତ ଶୋଇବା, ରେଷ୍ଟ ଏବଂ ପାଣି ପିଇବା, ଏଇ ଚାରିଟା ଜିନିଷକୁ ଆମେ ବହୁତ ମଧ୍ୟ ଫୋକସ୍ କରିବା। ସମସ୍ତ ପ୍ରକାର ଆଡ଼ିକ୍ସନ୍ ହେଉ, ଯାହା ବି ଆଲକୋହଲ ହେଉ, ସ୍ମୋକିଂ ହେଉ, ଟବାକୋ ହେଉ, ଯେଉଁଥିରୁ ଆମକୁ ଆଡ଼ିକ୍ସନ୍ ବଞ୍ଚିବାକୁ ପଡ଼ିବ। ଏବଂ ଯଦି ଆମେ ମେଣ୍ଟାଲ କିମ୍ବା ଯଦି ଆମେ ସୋସିଆଲ ୱେଲବିଙ୍ଗ କଥା କହୁଛେ, ଆମେ ନିଜକୁ କେମିତି ଟାଇମ୍ ଦେବା, ନିଜେ କେମିତି ଘର ଲୋକଙ୍କ ସହିତ ସମୟ ବିତେଇବା, କେମିତି ନିଜେ ରିଲାକ୍ସ ରହିବା, ତା ସହିତ ସୋସିଆଲ ଅନ୍ୟ ଲୋକଙ୍କ ସହିତ କେମିତି ଭଲରେ ରହିବା, ଏସବୁ ଜିନିଷ ହିଁ ଆମ ପାଇଁ ଗୋଟେ ଷ୍ଟ୍ରକ୍ଚର ଭିତରେ ରହିଲେ ଆମେ ଠିକ୍ ରହିପାରିବା। ତେଣୁ ଏବଂ ସବୁଠୁ ମୁଖ୍ୟ ଜିନିଷ ହେଉଛି, ଯେବେ ବି ଯେଉଁ ସିମ୍ପଟମ୍ସ ଆସୁ କିମ୍ବା ଯାହା ବି ଆସୁ, ଆମେ ତ କହିଦେଲେ ନ୍ୟୁରୋଲୋଜି ବହୁତ କଥା ଆଲୋଚନା କଲେ, ମାଇଗ୍ରେନ୍, ଷ୍ଟ୍ରୋକ୍, ନ୍ୟୁରୋପାଥି କଥା ଆଲୋଚନା କଲେ, ଏପିଲେପ୍ସି ଗୋଟା ମେନ୍ ଜିନିଷ ହେଉଛି, ଗୋଟା ବାତ ମାରିବା, ଅପସ୍ମାର ଗୋଟା ମୁଖ୍ୟ ରହୁଛି, ଡିମେନ୍ସିଆ କଥା ଆଲୋଚନା କରୁଛେ, ସେ ରିଲେଟେଡ଼ ପାର୍କିନସନ୍ ଡିଜିଜ୍ ହେଉଛି, ଗୋଡ଼ ହାତ ଥରିବା କିମ୍ବା ଧୀରେ ଧୀରେ ଚାଲିବା। ତେଣୁ ବହୁତ କିଛି ଜିନିଷ ମୁଣ୍ଡଠୁ ଆରମ୍ଭ କରି ଗୋଡ଼ ପର୍ଯ୍ୟନ୍ତ ନ୍ୟୁରୋଲୋଜିକାଲ ସମସ୍ୟା ହେଇପାରେ। ଯଦି ଆପଣଙ୍କୁ ସେ ଜିନିଷ ଦେଖାଦେଉଛି, ଆପଣ ବିଳମ୍ବ କରନ୍ତୁନି। ସବୁବେଳେ ପାଇଁ ମନେ ରଖନ୍ତୁ, ଗୋଟେ ଲୋକଙ୍କର କନସେପ୍ଟ ଆସୁଛି, ଆମେ ଯେଉଁ ଓପିରେ ଦେଖୁଛେ ଯେ ପ୍ରଥମେ ପ୍ରଥମେ ହେଲା ତ ଭଲ ଲାଗେ, ଟିକେ କମ୍ ହେଲା ତ ମୁଁ ଆସିଲିନି, ବେଶୀ ହେଲା ଆସିଲି, ସେଇଟା ଭୁଲ ଜିନିଷ। ଯେତେ ଶୀଘ୍ର ସିମ୍ପଟମ୍ସ ଆରମ୍ଭରୁ ଆସିବେ, ଅର୍ଲି ଡାଇଗ୍ନୋସିସ୍ କଲେ, ଅର୍ଲି ଟ୍ରିଟମେଣ୍ଟ କଲେ, ସେତେ ଶୀଘ୍ର କ୍ୟୁର ହେବ। ଆପଣ ଯେଉଁ ଭୁଲ କନସେପ୍ଟ ଅଛନ୍ତି, ରୋଗ ବଢ଼ିଲା ପରେ ଡାକ୍ତର ପାଖକୁ ଯିବେ, ସେଇଟା ହେଉଛି ବହୁତ ଜିନିଷ। ସେତେବେଳକୁ ଏତେ ବଢ଼ିଯାଉଛି କିମ୍ବା ଏତେ ଡିଜେନେରେସନ୍ ହେଇଯାଉଛି, ଆଉ ଟ୍ରିଟମେଣ୍ଟ ପାଇଁ ସମୟ ବି ମିଳୁନି କିମ୍ବା ଟ୍ରିଟମେଣ୍ଟଟା ଲଙ୍ଗ ଟର୍ମ ହେଇଯାଉଛି। ସେଇଟା ସବୁଠୁ ମୁଖ୍ୟ ଜିନିଷ ହେବା ଦରକାର, ଯେଉଁଟା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଏବଂ ରୋଗ ହେଲେ ହିଁ ତା'ର ଚିକିତ୍ସା କରାଇ ନିଅନ୍ତୁ ଏବଂ ଡାକ୍ତରଙ୍କୁ ଠିକ୍ ସମୟ ଯାଇକି ପରାମର୍ଶ କରନ୍ତୁ। ଏବଂ ଆପଣ ହୁଅନ୍ତୁ କି ଆପଣଙ୍କ ପରିବାରରେ ସାଙ୍ଗସାଥି ଯାହାକୁ ବି ହେଉଛି, ଆପଣମାନେ ନିଜେ ସଚେତନ ହେବା ଦରକାର। ନ୍ୟୁରୋଲୋଜି ରୋଗ କ'ଣ, କେମିତି ତା'ର ଚିକିତ୍ସା କରାଯିବ ଏବଂ କେମିତି ଆପଣ ଯଥାଶୀଘ୍ର ଯାଇକି ଆପଣ ଡାକ୍ତରଙ୍କୁ ଦେଖା କରିବେ। ଏବଂ ବହୁତ ପ୍ରକାର ଯେଉଁ ମାଇଥୋଲୋଜିକାଲ ଫ୍ୟାକ୍ଟ ରହୁଛି ଏବଂ ଏବେ ବି ଗାଁ ଗହଳି ଦେଖୁଛେ, ଲୋକଙ୍କୁ ଫିଟ୍ସ ଅପସ୍ମାର ତାକୁ ଝଡ଼ା ଫୁଙ୍କା କରାଉଛନ୍ତି, ଚପଲରେ ବାଡ଼ଉଛନ୍ତି। କାହା ଗୋଟେ ଷ୍ଟ୍ରୋକ୍ ହେଇଗଲା, ତା ଦେହରେ ହାତ ପାଲିସ ହେଇଛି, କିନ୍ତୁ ହାତରୁ ଗୋଡ଼ରେ ସବୁ ରବର ସବୁ ବନ୍ଧା ହେଇଛି, କଣ୍ଟା ଫୋଡ଼ା ହେଇଛି। ଏସବୁ ଜିନିଷ ଏବେ ବି ଆମ ଓଡ଼ିଶାରେ ଚାଲୁଛି। ଯଦିଓ କହିବା ଉପାନ୍ତ ଅଞ୍ଚଳ ଟିକେ ବେଶୀ, କିନ୍ତୁ ତଥାପି ବି ବହୁତ ସମୟ ଦେଖୁଛେ, ଯେଉଁଟାକି ବହୁତ ଆମ ସମାଜ ପାଇଁ ଗୋଟେ ବହୁତ ଡେଞ୍ଜର ଜିନିଷ। ଏତେ ସାଇନ୍ସ ଡେଭଲପ୍ ହେଲା ପରେ, ଏତେ ମେଡ଼ିସିନ ଡେଭଲପମେଣ୍ଟ ହେଲା ପରେ ଯଦି ଆପଣମାନେ ତଥାପି ଏ ଚିକିତ୍ସା ଚାଲିବେ, ନିହାତି ଭାବରେ ଗୋଟେ ଆମ ରାଜ୍ୟ ପାଇଁ ଗୋଟେ ବହୁତ ଦୁଃଖର ବିଷୟ। ତେଣୁ ଏସବୁ ଜିନିଷରୁ ବାହାରକୁ ଆସନ୍ତୁ। ମେଡ଼ିକାଲ ସାଇନ୍ସ ବିଷୟରେ ବିଭିନ୍ନ ଡାକ୍ତର ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କୁ ଉପଦେଶ ଦେଉଛନ୍ତି, ସେସବୁ ଜିନିଷ ଜାଣନ୍ତୁ ଏବଂ ରୋଗ ଆରମ୍ଭରୁ ହିଁ, ସିମ୍ପଟମ୍ସ ଆରମ୍ଭରୁ ହିଁ ନିଜର ଟ୍ରିଟମେଣ୍ଟ କରିନିଅନ୍ତୁ, ଯେଉଁଟାକି ଆପଣ ଭଲ ଭାବରେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇପାରିବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍, ଆମ କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହେଲେ ଏବଂ ଆମ ଦର୍ଶକମାନଙ୍କୁ ଅନେକ ସମସ୍ୟାର ସମାଧାନର ସୂତ୍ର ମଧ୍ୟ ବତାଇଦେଲେ। ଆଶା କରୁଛି ଦର୍ଶକମାନେ ଅନେକ ସମସ୍ୟାର ସମାଧାନ ସୂତ୍ର ପାଇଥିବେ ଏବଂ ସାର୍ ଯେଉଁ ଟିପ୍ସ ଦେଲେ ତାହାକୁ ନିହାତି ଭାବରେ ଫଲୋ କରିବେ। ସମସ୍ତ ବିଦାୟ ଦିଅନ୍ତୁ, ନମସ୍କାର।